ପରିଶ୍ରମ କରିକି ଗୋଟେ ରୋଜଗାର କରିଥିଲା ଟଙ୍କା ଗୁଡ଼ା ନା ସବୁ ସର୍ବସ୍ୱ ଦେଇଛି। ଏଠି କ'ଣ ଏଇଟା ନିଷ୍କପଟ ସେବା। ସେ ଗୋଟେ ଗୋଟେ ଉଦାହରଣ ଅଛନ୍ତି ଲୋକ ମାନେ, ଆମେ ସେମିତି କରିପାରିବାନି, ତଥାପି ଆମ ସାମର୍ଥ୍ୟ ଅନୁସାରେ ଯେତିକି ପାରିବା ଲାଷ୍ଟ ଲିମିଟ୍ ପର୍ଯ୍ୟନ୍ତ କରିବେ, ନିଷ୍କପଟ ସେବା। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଯାଉଛନ୍ତି ଦକ୍ଷିଣ ଭାରତ ଯାଉଛନ୍ତି, ଶ୍ରୀରଙ୍ଗ ମନ୍ଦିର ଯାଇ ପହଞ୍ଚିଲେ। ଶ୍ରୀରଙ୍ଗ ମନ୍ଦିର ଜଣେ ବ୍ରାହ୍ମଣ ବସିଥିଲେ। ଶ୍ରୀରଙ୍ଗ ଯେଉଁମାନେ ଯାଇଥିବେ, ରଙ୍ଗନାଥ ମନ୍ଦିର ବିରାଟ ମନ୍ଦିର, ବସି ପ୍ରତିଦିନ ଗୀତା ପାଠ କରନ୍ତି। ଆକୁ ପରିଶ୍ରମ କୁହାଯାଏ। ଗୁରୁଙ୍କର ଆଜ୍ଞାକୁ ନିଷ୍କପଟରେ ପାଳନ କରୁଛି, କିଛି ବିଚାର ହିଁ କରୁନି, କ'ଣ ସଫଳ ହେବ କ'ଣ ବିଫଳ ହେବ କିଛି ଚିନ୍ତା କରୁନି। କେଥିରେ ମୋତେ କିଛି ସଫଳତା ମିଳିବ କ'ଣ ନା କିଛି ଜାଣୁନି, କେବଳ ମୋତେ ଯାହା କୁହନ୍ତି ଭାଲମନ୍ଦ ନାହିଁ ଜାନି ସେବା ମାତ୍ର କରି, ତୁମାର ସଂସାର আমি ବିଷୟ ପ୍ରହରୀ। ଏଇ ପ୍ରକାର ମନୋବୃତ୍ତି ନେଇ ସେବା କରାଯାଏ, ଆକୁ ପରିଶ୍ରମ କୁହନ୍ତି। ଆଉ ସେଇଟାକୁ ଭଗବାନ ଦେଖିବେ, ଦୃଷ୍ଟ୍ୱା ପରିଶ୍ରମ କୃଷ୍ଣ କୃପୟା, ସେ ତାଙ୍କ କୃପା ଶକ୍ତିରେ ବାହାରି ଆସିବ। ଭଗବାନ କୃପା କରନ୍ତିନି କାହାକୁ। ଭଗବାନ ଜଗନ୍ନାଥ ମୋତେ କୃପା କର ନା, କୃପା କରିବା ଦରକାର, ତୁମେ କର, ମନକୁ ଫ୍ଲୋ ହେଇଯିବ ସେଇଟା। ଯେମିତି ଆପଣଙ୍କ ଘରେ ଯାଇକି ଆମ ଘରେ ଜଣେ ଝାଡ଼ୁ, ଆପଣ ସକାଳୁ ଉଠିଲା ବେଳକୁ ଆପଣ ଦାଣ୍ଡରେ ଜଣେ ଝାଡ଼ୁ ମାରିକି ସବୁ ସଫା କରୁଛି, ଅଳିଆ ମାଟି ସଫା କରୁଛି, ଆପଣ ସେ ଲୋକକୁ ଚିହ୍ନି ନାହାନ୍ତି। 3 ଦିନ ଗଲା, 4 ଦିନ ଗଲା, ଆପଣ ଯେତେ ବଡ଼ କଠୋର ଲୋକ ହେଇଥାନ୍ତୁ, ନିଶ୍ଚିତ 4-5 ଦିନ ପରେ ପଚାରିବେ ତୁମେ କିଏ ବାସ୍ତବରେ, କାହିଁକି କାମ କରୁଛ? ଯେମିତି ହେଲେ ପଚାରି ତାଙ୍କ ପ୍ରତି ଆପଣ ଢଳି ପଡ଼ିବେ। ଯାହା ବି ହେଲେ ସେବା ଦ୍ୱାରା ଢଳି ପଡ଼ନ୍ତି ଭଗବାନ। ଆମେ ଭଗବାନଙ୍କୁ ଦେଖିନେ, କିନ୍ତୁ ଗୁରୁ କହିଛନ୍ତି ସେବା କର ମିଳିବେ। ସେବା ଦ୍ୱାରା ଢଳି ପଡ଼ନ୍ତି, କାହିଁକିନା ତାଙ୍କୁ ନ ଦେଖିଲେ ମଧ୍ୟ ଆମେ ତାଙ୍କ ସେବା କରୁଛେ। ସେବା ଦ୍ୱାରା ସହଜରେ ଗୋଟେ ଲୋକ ଦୁର୍ବଳ ହେଇଯାଏ। ତେଣୁ ଯେତେବେଳେ ଗୁରୁ କହିଛନ୍ତି ତୁ ଗୀତା ପାଠ କରିବୁ ପ୍ରତିଦିନ, ସେ ବ୍ରାହ୍ମଣ ଜଣକ ଆସନ୍ତି, ସଂସ୍କୃତ ଜ୍ଞାନ କିଛି ନାହିଁ, ଭୁଲ ଭଟକା ପଢ଼ନ୍ତି, ବହିଟାକୁ ଓଲଟା ଧରିଛନ୍ତି, ଭୁଲ ପଢ଼ୁଛନ୍ତି, ସଂସ୍କୃତ ପୁରା ଭୁଲ ପଢ଼ୁଛନ୍ତି। ଅନ୍ୟମାନେ ଯେଉଁ ବ୍ରାହ୍ମଣମାନେ ଅଛନ୍ତି ସୁନ୍ଦର ଭଲ ସଂସ୍କୃତ ଉଚ୍ଚାରଣ କରିପାରନ୍ତି, ଭଲ ଶାସ୍ତ୍ର ଜ୍ଞାନ ଅଛି, ସେମାନେ ବହୁତ ଟାହିଟା ପୁରା କରୁଛନ୍ତି, ଥଟ୍ଟା କରୁଛନ୍ତି, ମଜା କରୁଛନ୍ତି, କ'ଣ କେତେ ବାଟ ଗଲା, ଏଇଟା କ'ଣ, କେତେ କଥା ପଚାରୁଛନ୍ତି, ସେ କିଛି ଶୁଣୁନାହାନ୍ତି। ମୋତେ ଗୁରୁ କହିଛନ୍ତି ମୁଁ ଗୀତା ପାଠ ପଢ଼ିବି। ଚୈତନ୍ୟ ମହାପ୍ରଭୁ ପଚାରିଲେ, ଯେତେବେଳେ ଯାଇ ପହଞ୍ଚିଲେ ଶ୍ରୀରଙ୍ଗ ମନ୍ଦିରରେ, ଏ ସମୟରେ ସେ ଦେଖିଲେ ଅନ୍ୟ ବ୍ରାହ୍ମଣମାନେ ସବୁ ଥଟ୍ଟା କରୁଛନ୍ତି, ସେ ବ୍ରାହ୍ମଣ କାହା କଥା ଶୁଣୁନାହାନ୍ତି, ସେ ଗୀତା ପଢ଼ୁଛନ୍ତି। ମହାପ୍ରଭୁ ଦେଖିଲେ ଭୁଲ ପଢ଼ୁଛି, ଆଉ ଯେଉଁ ଗୀତା ଧରିଛି ଓଲଟା ଧରିଛି, ତଥାପି କିନ୍ତୁ ସେ ଆନନ୍ଦରେ କାନ୍ଦି ପକାଉଛି। ଆପଣ ଭୁଲ ପଢ଼ିଲେ ମୋତେ ବୁଝିପାରିବେନି ଗୀତା, ସଂସ୍କୃତ ଭାଷା କ'ଣଟା ବୁଝିବେ? ଆର ନ ବୁଝିଲେ କାନ୍ଦିବେ କେମିତି? ହସ କାନ୍ଦଟା ଗୋଟେ ଜିନିଷ ବୁଝିଲା ପରେ ଆସେ। ତେଣୁ ଇଏ କାନ୍ଦୁଛି କେମିତି? ମହାପ୍ରଭୁ ପଚାରିଲେ, ପ୍ରଭୁ ପୁଛିଲା ତାରେ ଶୁନ ମହାଶୟ, ପ୍ରଭୁ ପୁଛିଲା ତାରେ ଶୁନ ମହାଶୟ, କୋନ ଅର୍ଥ ଜାନି তোমা অত ସୁଖ হয়, କୋନ ଅର୍ଥ ଜାନି তোমা ଅତ ସୁଖ হয়। ମହାପ୍ରଭୁ ପଚାରିଲେ, ଦେଖିଲେ ବ୍ରାହ୍ମଣମାନେ ଥଟ୍ଟା କରୁଛନ୍ତି, ସେ ବ୍ରାହ୍ମଣ ଜଣକୁ କିଛି ଶୁଣୁନାହାନ୍ତି, କାହାର ଥଟ୍ଟା କଥା ପରିସର କିଛି ଶୁଣୁ, ତା ତ ଧ୍ୟାନ ନାହିଁ, ଭଗବତ ଗୀତା ପଢ଼ୁଛନ୍ତି ଏବଂ କାନ୍ଦୁଛନ୍ତି, ଅତ୍ୟନ୍ତ ଖୁସିରେ ଆନନ୍ଦରେ କାନ୍ଦୁଛନ୍ତି। ପ୍ରଭୁ କହେ ପୁଛିଲା ତାରେ ଶୁନ ମହାଶୟ, ମହାଶୟ, କୋନ ଅର୍ଥ ଜାଣି তোমার ଅତ ସୁଖ হয়? କ'ଣ ବୁଝୁଛ ସେଥିରେ ଏତେ କାନ୍ଦି ପକଉଛ, ଏତେ ଖୁସିରେ କାନ୍ଦୁଛ, କ'ଣ ବୁଝୁଛ? ନା ନ ବୁଝିଲେ ଜଣେ କାନ୍ଦିବନି କି ହସିବନି, ନିଶ୍ଚିତ ବୁଝୁଛନ୍ତି। ତ କୋନ ଅର୍ଥ, ଆର କ'ଣ ଅର୍ଥ ବୁଝୁଛ ତୁମର କାନ୍ଦ ଚକ୍ଷୁରେ ଲୋତକ ଆସୁଛି? ବିପ୍ର କହେ ମୂର୍ଖ ଆମେ ଶବ୍ଦାର୍ଥ ନ ଜାନି, ବିପ୍ର କହେ ମୂର୍ଖ ଆମେ ଶବ୍ଦାର୍ଥ ନ ଜାନି, ଶୁଦ୍ଧା ଶୁଦ୍ଧ ଗୀତା ପଢ଼େ ଗୁରୁ ଆଜ୍ଞା ମାନେ, ଶୁଦ୍ଧା ଶୁଦ୍ଧ ଗୀତା ପଢ଼େ ଗୁରୁ ଆଜ୍ଞା ମାନେ, ଯାବତ ପଢ଼ୁ ତାବତ ପାଓ ତାର ଦର୍ଶନ, ପଦ ପଢୁ ତାବଦ ପାଉଁ ତାର ଦର୍ଶନ। ଏଇ ଲାଗି ଗୀତା ପାଠ ନା ଛାଡ଼େ ମୋର ମନ। ଏଇ ଲାଗି ଗୀତା ପାଠ ନା ଛାଡ଼େ ମୋର ମନ। ମହାପ୍ରଭୁ କହିଲେ, ମହାଶୟ, ଆପଣ କ'ଣ ବୁଝୁଛନ୍ତି, କି ଅର୍ଥ ବୁଝୁଛନ୍ତି? ଆପଣ ଏତେ ସୁଖ ହେଉଛି, ଆପଣ କାନ୍ଦି ପକାଉଛନ୍ତି। ବିପ୍ର କହେ ମୂର୍ଖ আমি ଶବ୍ଦାର୍ଥ ନା ଜାନି। ବିପ୍ର ବ୍ରାହ୍ମଣ କହୁଛନ୍ତି, ଆଜ୍ଞା ମୁଁ ସଂସ୍କୃତ ଜାଣିନି, ଶବ୍ଦାର୍ଥ କିଛି ବୁଝିପାରୁନି। ଶୁଦ୍ଧା ଶୁଦ୍ଧ ଗୀତା ପଢ଼େ ଗୁରୁ ଆଜ୍ଞା ମାନେ। ମୋତେ ଗୁରୁ କହିଛନ୍ତି, ମୁଁ କରୁଛି, ମୁଁ କିନ୍ତୁ ବୁଝିପାରୁନି କ'ଣ ଲେଖା ହେଇଛି। କିନ୍ତୁ ମହାପ୍ରଭୁ ଆଶ୍ଚର୍ଯ୍ୟ ହେଲେ, ରେ ବୁଝିପାରୁନି, ହସି କାନ୍ଦିବ କେମିତି ଜଣେ? ତାବତ ପଢୁ, ତାବତ ପଢୁ ତାବତ ପାଉ ତାର ଦର୍ଶନ। କିନ୍ତୁ ଯେହେତୁ ଗୁରୁ ମୋତେ କହିଛନ୍ତି କାର୍ଯ୍ୟ କର, ମୁଁ କରୁଛି। ଯେତେବେଳେ ଏଇ କାର୍ଯ୍ୟ କରୁଛି, ମୁଁ ଗୀତା ପଢ଼ୁ ପଢ଼ୁ ଗୀତାରେ ଭଗବାନଙ୍କୁ ଦେଖିଦେଉଛି। କ'ଣ ଦେଖୁଛନ୍ତି? ଏଇଥି ଲାଗି ଗୀତା ପାଠେ ନା ଛାଡ଼େ ମୋର ମନ। ସେଥିପାଇଁ ଗୀତାରୁ ମନ ମୋର ଛାଡ଼ୁନି। କିଏ କ'ଣ କହୁଛି ସେଟା ମୁଁ ଶୁଣୁ, ଧ୍ୟାନ ଦେଉନି। ଯେତେବେଳେ କଥା କହିଲେ, ଯେତେବେଳେ ଭଗବାନ କୃଷ୍ଣ ରଥରେ ବସିଛନ୍ତି, ଗୀତାରେ ଭଗବାନ କୃଷ୍ଣ କୁରୁକ୍ଷେତ୍ର ଯୁଦ୍ଧ ଗୀତା କହିଛନ୍ତି, ବସିଛନ୍ତି ଏବଂ ସେ ରଥରେ ବସି ଅର୍ଜୁନକୁ ଉପଦେଶ ଦେଉ, ସେ ଉପଦେଶ ଗୁଡ଼ା ମୋତେ ଶୁଭୁଛି ସବୁ। ଏତି କହିଲେ, ପ୍ରଭୁ କହେ ଗୀତା ପାଠେ তোমার ଅଧିକାର।
ପ୍ରଭୁ କହେ ଗୀତା ପାଠେ তোমার ଅଧିକାର,
তুমি ଜାନ ସେଇ ଗୀତା ଅର୍ଥ ସାର।
তুমি ଜାନ ସେଇ ଗୀତା ଅର୍ଥ ସାର।
ତାହେଲେ ସେ ତାଙ୍କର ଉପଦେଶ ସବୁ ଶୁଣିପାରୁଛି ଆଉ ଭଗବାନଙ୍କୁ ମୁଁ ଦେଖିପାରୁଛି, ପ୍ରତ୍ୟେକ ପୃଷ୍ଠାରେ ମୁଁ ଦେଖୁଛି। ମହାପ୍ରଭୁ କହିଲେ, ପ୍ରଭୁ କହେ ଗୀତା ପାଠରେ ତୁମାର ଅଧିକାର, ତୁମେ ବାସ୍ତବରେ ଗୀତାକୁ ବୁଝିଛ। ତାମାନେ ପରିଶ୍ରମ। ବହୁତ ସମୟରେ କୌଣସି କାର୍ଯ୍ୟରେ ଆମର ସ୍ପୃହା ନ ରହିଲେ, ଆମର କିଛି ଲାଭ ନଥିଲେ, ବୁଝି ନ ପାରୁଥିଲେ, ରକ୍ତ କ୍ଲାସ୍ ହେଉଛି, ନ ବୁଝିପାରିଲେ ଢଳେଇ ପଡ଼ିବ, ସାଙ୍ଗେ ସାଙ୍ଗେ ନିଦ ଆସିଯିବ। କିନ୍ତୁ ନା, ଏଇଟା ଗୁରୁ କହିଛନ୍ତି ମୋତେ, ଏଟାକୁ ନିଷ୍ଠା କୁହାଯାଏ। କାଲି ଶୁଣୁଥିଲେ ନିଷ୍ଠା। ଯେକୌଣସି ଅଙ୍ଗ ନବଧା ଭକ୍ତିର ଯେକୌଣସି ଅଙ୍ଗକୁ ଧରି ଗୋଟେ ଅଙ୍ଗକୁ ଧରି ପକା, ନିଷ୍ଠା ଦରକାର। ଏଠି କହୁଛନ୍ତି, ପ୍ରଭୁ କହେ ଗୀତା ପାଠେ তোমার ଅଧିକାର, ତୁମି ତ ଜାନହ ସେଇ ଗୀତା ଅର୍ଥ ସାର। ତୁମେ କେବଳ ଗୀତାକୁ ବୁଝିଛ, ଏ ଜଗତରେ କେହି ବୁଝିନାହାନ୍ତି। ତେଣୁ ଏତେ କଥା କହିଲେ ସବୁ ନିଷ୍କପଟ ସେବା। ଗୁରୁଦେବ କହନ୍ତି, ଗୁରୁ ସେବା is everything, all purification is in Guru ସେବା। ଯେତେ ପ୍ରକାର ଯାହା ଦରକାର, ଗୋଲକ ଯିବା ପାଇଁ ଯେଉଁ ଯୋଗ୍ୟତା ଦରକାର, ଯେଉଁ ସେବା ମିଳିଛି ସେଇଥିରେ ଅଛି ସବୁ। କୁଆଡ଼େ ବୁଲିବା ଦରକାର ନାହିଁ। ନରୋତ୍ତମ ଦାସ ଠାକୁର ତ ସବୁ ଉଠେଇ ଦେଲେ ସବୁ କଣ୍ଡିସନ। ତୀର୍ଥଯାତ୍ରା ପରିଶ୍ରମ କେବଳ ମନେର ଭ୍ରମ, ସର୍ବସିଦ୍ଧି ଗୋବିନ୍ଦ ଚରଣ, ଯାହା ସାଧୁ ତାହା ତୀର୍ଥ ସ୍ଥିର କରି ନିଜ ଚିତ୍ତ ସାଧୁ ସଙ୍ଗ କର ନିରନ୍ତର। ମାନେ ପ୍ରେମ ଭକ୍ତି ଚନ୍ଦ୍ରିକାରେ ସବୁ କଣ୍ଡିସନ ଉଠେଇଦେଲେ, କେବଳ ସାଧୁ ସଙ୍ଗ, ଗୁରୁ ଯେଉଁ ସେବା ଦେଇଛନ୍ତି ସେଇଥିରେ ଭଗବାନ ବଶୀଭୂତ ହେଇଯିବେ। ସମାତୋ ସ୍ୱିନ୍ନ ଗାତ୍ରାୟ ବିସ୍ରସ୍ତ କବରସ୍ରଜ ଦୃଷ୍ଟ୍ୱା ପରିସମଂ କୃଷ୍ଣ କୃପୟା ସ୍ୱବନ୍ଧନେ। ଯେତେବେଳେ ଜଣେ ଏଇ ସେବା କରୁଛି, ଭଗବାନ ତା ହୃଦୟ ଭିତରେ ଅବରୁଦ୍ଧ ହେଇଯିବେ, ଅବରୁଦ୍ଧ ହେଇଯିବେ। କୃଷ୍ଣ ଭଗବାନ ଦେଖେଇଛନ୍ତି, ଯେତେବେଳେ ସାନ୍ଦୀପନୀ ମୁନିଙ୍କ ଆଶ୍ରମରେ ଥିଲେ, ଗୁରୁ ସେବା ପାଇଁ ଅରଣ୍ୟକୁ ଗଲେ, ସେଇଠି ସାନ୍ଦୀପନୀ ମୁନି ଦେଖିଦେଲେ, ରାତି ସାରା ସେ ବର୍ଷା ମାଡ଼ ସହିଲେ, ବର୍ଷା ମାଡ଼ ସହିଛନ୍ତି, କିନ୍ତୁ ଗୁରୁ କହିଛନ୍ତି କାଠ କାଟି ଆଣିବାକୁ ପଡ଼ିବ। ସେ ସର୍ବଶକ୍ତିମାନ, ସେ କ'ଣ ତାଙ୍କର ଅଭାବ ଚାହିଁଥିଲେ ଟ୍ରକ୍ ଟ୍ରକ୍ କାଠ ଆସି ଗଦା ହେଇ ପଡ଼ିଥାନ୍ତା? ଦେଖ, ମଦ ଭୟାତ ବାତି ବାତୟଂ ସୂର୍ଯ୍ୟସ୍ତପତି ମଦ ଭୟାତ ବର୍ଷତୀନ୍ଦ୍ରୋ ଦହତ୍ୟଗ୍ନି ମୃତ୍ୟୁଶ୍ଚରତି। ଯାହାଙ୍କ ଭୟରେ ସୂର୍ଯ୍ୟ ଚନ୍ଦ୍ର ମୃତ୍ୟୁ ଧାବମାନ ହେଉଛନ୍ତି, ତାଙ୍କ ପାଇଁ ଏଇଟା ବଡ଼ କଥା ନା? ନା, ପରିଶ୍ରମ କରି ଦେଖେଇବେ। କେତେବେଳେ କୁଣ୍ଢେଇ ପକାଉଛନ୍ତି କିଏ ସାନ୍ଦୀପନୀ ମୁନି। ଅହୋ ମେ ପୁତ୍ରକା ଜୟଂ ଅସ୍ମଦର୍ଥେ ଅତି ଦୁଃଖିତା ଆତ୍ମା ବୈ ପ୍ରାଣିନାଂ ପୃଷ୍ଠ ତନ୍ମନା ତନ୍ମନା ଦୃତ୍ୟ ମତ୍ପରଃ। ଶରୀରକୁ ଲକେଇ ସେବା, ଶରୀରକୁ କଷ୍ଟ ଦେଇକି ସେବା କରୁଛନ୍ତି।
ଏଠି କହୁଛନ୍ତି ଅହୋ ମେ ପୁତ୍ରକା ଯୁୟଂ, ତୁମେମାନେ ଅସ୍ମଦର୍ଥି ଅତି ଦୁଃଖିତା, ମୋ ପାଇଁ, ମୋର ପ୍ରୀତି ସାଧନ ପାଇଁ, ମୋତେ ଖୁସି କରିବା, ସନ୍ତୁଷ୍ଟ ବିଧାନ ପାଇଁ ମୋର କେତେ ଦୁଃଖ ସହିଛ, କେତେ କଷ୍ଟ ସହିଛ। ରାତି ରାତି ବର୍ଷା ମାଡ଼ ଖାଇକିରି ସେ କାଠ ବିଡ଼ାକୁ ଧରି ବଇଛନ୍ତି, ଏଠି ଆଇଛନ୍ତି ଗଛ ମୂଳେ। ଆତ୍ମା ବୈ ପ୍ରାଣିନାଂ ପ୍ରେଷ୍ଠ, ଏ ଜଗତରେ ପ୍ରତ୍ୟେକ ଜୀବର ଅତି ପ୍ରିୟ ବସ୍ତୁ କ'ଣ? ଶରୀର। ସେ ଶରୀରକୁ ଲଗେଇ, ଶରୀରକୁ କଷ୍ଟ ଦେଇ ମୋ ପାଇଁ କେତେ କଷ୍ଟ ସହିଛ ମୋର ପ୍ରୀତି ସାଧନ ପାଇଁ। ତାମାନେ ଏଇ ଭଗବାନ କେବଳ ପରିଶ୍ରମରେ ସନ୍ତୁଷ୍ଟ ହୁଅନ୍ତି। କେତେ ଶକ୍ତି, ସମୟ, ଆମେ ଧନ, ଯାହାର ଯାହା ଅଛି, ପ୍ରାଣୈର ଅର୍ଥେ ଧିୟା ବାଚା। ପ୍ରାଣ ଅଛି, ବ୍ରହ୍ମଚାରୀ ପ୍ରାଣ ଦେଇଛି, ସନ୍ନ୍ୟାସୀ ପ୍ରାଣ ଦେଇଛି, ତାର ଜୀବନରେ ଆଉ କିଛି ନାହିଁ। ପ୍ରାଣ ଦେଇପାରୁନି, ଗୃହସ୍ଥ ଅଛି, ଧନ ଦେବେ, ସମୟ ଆସିଲେ ଗୁରୁଙ୍କ ସେବା କରିବେ, ଗୁରୁ ଆଶ୍ରମରେ ସେବା କରିବେ। ତା ପାଖରେ ସେଇ ସାମର୍ଥ୍ୟ, ସେ ତ ଦେଇପାରିବନି, ସମ୍ପୂର୍ଣ୍ଣ ଶରୀରକୁ ଦେଇପାରିବ କି ନା? ଅର୍ଥ ଧିଆ ଜଣେ ଠିକ୍ ଅଛି, ମୁଁ ସେ ଧିଆ ହେଲେ ବୁଦ୍ଧି ଅଛି ତାର, ମନ୍ଦିରର ଉନ୍ନତି ପାଇଁ, ବୈଷ୍ଣବଙ୍କର ଉନ୍ନତି ପାଇଁ ବୁଦ୍ଧି ଲଗାଉଛି। ବାଚା ଭାଷା କହିପାରୁଛି, ଭଲ କହିପାରୁଛି, ଯାହା ଅଛି ସବୁ ଦେବେ। ଦେଲେ କହିଲେ ସେତେବେଳେ କୃଷ୍ଣ କୃପା କରି, କହିଲେ କୃପୟା ଆସିତ ସ୍ୱବନ୍ଧନେ, ସେତେବେଳେ ଭଗବାନ କୃପା କରି। ଏଠି କହୁଛନ୍ତି ଦୃଷ୍ଟ୍ୱା ପରିଶ୍ରମଂ କୃଷ୍ଣ କୃପୟା ଆସିତ ସ୍ୱବନ୍ଧନେ। ଯେତେବେଳେ କଥା ଯଶୋଦା ମାତା କହିଲେ, ବହୁ ସମୟ ଚାଲିଗଲା। ତେଣୁ ଏଠି କହୁଛନ୍ତି ଏ ସମୟରେ ବାନ୍ଧିଦେଲେ କାହାକୁ? ଗୋପାଳଙ୍କୁ ବାନ୍ଧିଦେଲେ। ଏଠି ଶୁକଦେବ ଗୋସ୍ୱାମୀ ସୁନ୍ଦର ସିଦ୍ଧାନ୍ତ ଦେଉଛନ୍ତି।
ଏବଂ ସନ୍ଦର୍ଶିତାୟଙ୍ଗ ହରିଣାଭୃତ୍ୟବଶ୍ୟତାಂ ସ୍ୱବସେନାପି କୃଷ୍ଣେନ ଯଶୋଦା ସେଶ୍ୱରଂ ବସେ।
କହିଲେ ଏବଂ ସନ୍ଦର୍ଶିତାହ୍ୟଙ୍ଗ, ହେ ଅଙ୍ଗ, ଅଙ୍ଗ ହେ ପରୀକ୍ଷିତ, ତୁମେ ଯେଉଁ ପ୍ରଶ୍ନ ପଚାରିଥିଲ ଯେ କି କ'ଣ ପାଇଁ ଯଶୋଦା ଏତେ ଭାଗ୍ୟବତୀ, କ'ଣ ପାଇଁ ସେ ନନ୍ଦ ଏତେ ଭାଗ୍ୟବାନ, କହିଲେ ଏବଂ ସନ୍ଦର୍ଶିତା, ଏଇଟାକୁ ଜଗତରେ ପ୍ରକାଶ କରିବା ପାଇଁ ତା ଦ୍ୱାରା ତାର ବନ୍ଧନକୁ ସ୍ୱୀକାର କଲେ। ଜଗତରେ ପ୍ରକାଶ କରିବେ କ'ଣ ନା ମୁଁ ସ୍ୱତନ୍ତ୍ର ନୁହେଁ। ଭଗବାନ ଯେ ଭାଗବତର ପ୍ରଥମ ଶ୍ଲୋକରେ କହିଲେ ଜନ୍ମାଦ୍ୟସ୍ୟ ଯତୋନ୍ୟୟାଦିତର ସ୍ୱାର୍ଥେ ସ୍ୱଭିଜ୍ଞ ସ୍ୱରାଟ। ସ୍ୱରାଟ ଶବ୍ଦର ଅର୍ଥ ହେଉଛି ସୁପ୍ରିମଲି ଇଣ୍ଡିପେଣ୍ଡେଣ୍ଟ। ତାଙ୍କର ଇଚ୍ଛା ଉପରେ କି ଅଙ୍କୁଶ ଲଗେଇ ପାରିବେନି, ଯାହା ଇଚ୍ଛା ହେବ ସେଇଟା କରିପାରିବେ ସେ ଭଗବାନ, ସେ ଜଗନ୍ନାଥ, ସର୍ବତନ୍ତ୍ର ସ୍ୱତନ୍ତ୍ର ଯାହାକୁ କୁହନ୍ତି। କିନ୍ତୁ ଏଇଠି ଦେଖିବାକୁ, ଜଗତକୁ ଦେଖିବାକୁ ଚାହିଁଲେ ନା ଭୁଲ ପୁରା, ସେ କଥାଟା ଠିକ ନୁହଁ। କହୁଛନ୍ତି କ'ଣ? ହରିଣା ଭୃତ୍ୟବଶ୍ୟତା। ଭୃତ୍ୟ କହିଲେ ତାଙ୍କର ଯିଏ ଅତି ପ୍ରେମୀ ଭକ୍ତର ତାର ବଶ୍ୟତା ସ୍ୱୀକାର କରିବେ, ସେ ସ୍ୱତନ୍ତ୍ର ତା ପାଖରେ ନୁହନ୍ତି। ଆଉ କର୍ମୀ, ଜ୍ଞାନୀ, ଯୋଗୀ ସମସ୍ତଙ୍କ ପାଖରେ ସେ ସୁପ୍ରିମଲି ଇଣ୍ଡିପେଣ୍ଡେଣ୍ଟ, ସର୍ବତନ୍ତ୍ର ସ୍ୱତନ୍ତ୍ର ସେ ଭଗବାନ। ଏବଂ ଦ ସନ୍ଦର୍ଶିତା ଅଙ୍ଗ, ହେ ଅଙ୍ଗ ପରୀକ୍ଷିତ ଶୁଣ, ସେ ସନ୍ଦର୍ଶିତା ଜଗତକୁ ଦେଖିବା ପାଇଁ କେବଳ ଲୀଳା କରିଛନ୍ତି। ଏ ଯେଉଁ ଦାମ ବନ୍ଧନ ଲୀଳା ଅଲଗା କିଛି ନୁହଁ। ଯଶୋଦା ମାତାଙ୍କୁ ଆନନ୍ଦ ଦେବେ, କିନ୍ତୁ ଜଗତରେ ପ୍ରତିଷ୍ଠା କରିବା। ପଢ଼ୁନି ସେ ଶ୍ଲୋକ ଯେଉଁ
ଇତି ଦୃକ୍ଷ ଲୀଳା ବୀରାନନ୍ଦ କୁଣ୍ଡେ ସ୍ୱଘୋଷଂ ନିମଜ୍ଜନ୍ତମ୍ ଆଖ୍ୟାପୟନ୍ତମ୍।
ସ୍ୱଘୋଷ କହିଲେ ସେ ବ୍ରଜବାସୀ, ସେ ବ୍ରଜବାସୀମାନଙ୍କୁ ଆନନ୍ଦ କୁଣ୍ଡରେ ବୁଡ଼େଇବେ। ଏ ପାଣି କୁଣ୍ଡ ଅଛି, ପାଣିର ସମୁଦ୍ର, ପାଣିର ହ୍ରଦ ଅଛି, ସେଠି ବୁଡ଼ିବା ଲୋକ ମରିଯିବ। ଆନନ୍ଦ କୁଣ୍ଡରେ ବୁଡ଼େଇବେ, କାରଣ ସ୍ୱଘୋଷଂ ନିମଜ୍ଜନ୍ତମ, ସେମାନଙ୍କୁ ଆନନ୍ଦ କୁଣ୍ଡରେ ବୁଡ଼େଇବେ। ଖାଲି ସେତିକି ନୁହେଁ, ଆଖ୍ୟାପୟନ୍ତ, ଆଖ୍ୟାପୟନ୍ତମ ଅର୍ଥ ହେଉଛି ସନ୍ଦର୍ଶିତା, ଜଗତକୁ ବିରାଟ ପ୍ରଚାର କରି ଦେଖେଇବେ। କ'ଣ? ତଦୀୟ ଶୀତ ଗେଞ୍ଚୁ ଭକ୍ତିର୍ଜି ତତ୍ତ୍ୱମ, ତାଙ୍କର ଯେ ଈଶିତ ଯେଉଁମାନେ ଭଗବାନଙ୍କ ଅଧସ୍ତନ, ବ୍ରହ୍ମା, ଶିବ, ଦେବତା, ମୁନି, ଋଷି, ଯେତେ ଜୀବଗଣ, ତାଙ୍କୁ ଦେଖେଇବେ କ'ଣ ନା ଭକ୍ତି ତ ଭକ୍ତି ଦ୍ୱାରା ବଶୀଭୂତ, ମୁଁ ସମ୍ପୂର୍ଣ୍ଣ ସ୍ୱାଧୀନ ନୁହେଁ। ପୂର୍ଣ୍ଣ ପ୍ରେମ ତସ୍ତଂ ସଦାବୃତ୍ତି ବନ୍ଦେ। ଏ କଥା ଦେଖିବା ପାଇଁ ଏ ଦାମବନ୍ଧନ ଲୀଳା କରିଛନ୍ତି ସେ।
ଏବଂ ସନ୍ଦର୍ଶିତାହ୍ୟଙ୍ଗ ହରିଣା ଭୃତ୍ୟବଶ୍ୟତାಂ ସ୍ୱବସେନାପି କୃଷ୍ଣେନ ଯଶୋଦା ସେଶ୍ୱରଂ ବସେ।
ସ ଈଶ୍ୱରମ, ସେ ଯେତେ ଦେଖନ୍ତି ଦେବତାମାନଙ୍କ ସମସ୍ତଙ୍କ ଈଶ୍ୱର ସେ, ଏ ଜଗତର ଏକମାତ୍ର ଈଶ୍ୱର ହେଉଛନ୍ତି ଭଗବାନ କୃଷ୍ଣ। ହେଲେ ମଧ୍ୟ ସେ ଭକ୍ତ ପାଖରେ ସେ ଈଶ୍ୱର ନୁହନ୍ତି, ସେ ଭକ୍ତବଶ୍ୟତା, ସମସ୍ତଙ୍କର ଈଶ୍ୱର, ତଥାପି ମଧ୍ୟ ସେ ଭକ୍ତବଶ୍ୟତା। କଥା କହିପାରିଲା ଯେତେବେଳେ ଭାଗବତ କହୁଛନ୍ତି, ସେଇ ସମୟରେ ପରୀକ୍ଷିତଙ୍କୁ ପ୍ରଶଂସା କରି ଶୁକଦେବ ଗୋସ୍ୱାମୀ କହି ପକାଉଛନ୍ତି।
ହେ ପରୀକ୍ଷିତ, ତୁମେ ପାଣ୍ଡବମାନେ ଆଉ ଦ୍ୱାରକାବାସୀ ଆଉ ବ୍ରଜବାସୀ, ଏମାନେ ବହୁ ଭାଗ୍ୟବାନ। କ'ଣ ଭାଗ୍ୟବାନ ନା କୃଷ୍ଣଙ୍କ ଦ୍ୱାରା କ'ଣ ନ କରିଛ ତୁମେମାନେ। ଏ ଜଗତର ମାଲିକ ସେ, ମୁନି ଋଷି ଯାହାକୁ ଜଂ ବ୍ରହ୍ମା ବରୁଣେନ୍ଦ୍ର ମୁଦ୍ର ଏମାନେ ସ୍ତୁତି କରୁଛନ୍ତି। ବେଦ ସାଙ୍ଗ ପଦକ୍ରମୋପନିଷଦ ଗାୟନ୍ତି ଜଂ ସାମଗା, ସମସ୍ତ ବେଦ ବେଦାନ୍ତ ସମସ୍ତେ ହରିଙ୍କୁ ତାଙ୍କ ଉନ୍ମୁଖ ହୋଇ ସ୍ତୁତି କରୁଛନ୍ତି ସେଇ ଭଗବାନଙ୍କୁ। ରାଜନ ପତେର ଗୁରୁରଲଂ ଭବତାଂ ଯଦୁନାଂ, କହିଲେ ହେ ରାଜନ, ଭବତାଂ ଯଦୁନାଂ, ତୁମେ ପାଣ୍ଡବମାନେ ଆଉ ଯଦୁବଂଶମାନେ, ବ୍ରଜ କଥା କହୁନାହାନ୍ତି, ସେ ତ ତାର ତୁଳନା କିଛି ନାହିଁ, ଏମାନଙ୍କ କଥା କହୁଛନ୍ତି। କହୁଛନ୍ତି ଗୁରୁରଲଂ ପତି, ତାଙ୍କୁ ସେ ଭଗବାନଙ୍କୁ ଗୁରୁ କରିଛ ତୁମେ, ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିଛ, ତାଙ୍କୁ ପତି ରୂପେ ଗ୍ରହଣ କରିଛ। ସୁହୃତ ପ୍ରିୟ କୁଲପତି କ୍ୱଚ କିଙ୍କରୋଚ, ସେ ତ ଭଗବାନ ତୁମର ସୁହୃଦ ବି ହେଇଛନ୍ତି ଆଉ ତୁମର ସୁନ୍ଦର ବନ୍ଧୁ ବି ହେଇଛନ୍ତି, ସବୁ ହେଇଛନ୍ତି। ଶେଷରେ ଭଗବାନଙ୍କୁ ତୁମେ ଭୃତ୍ୟ ବି କରିଦେଇଛ, ଦୂତ କରେଇଛ ତାଙ୍କୁ। ଏଠି କହୁଛନ୍ତି କ୍ୱଚ କିଂ କରବା, ସେ ତୁମ ପାଇଁ ଜଣେ ଭୃତ୍ୟର ଚାକର କାମ ବି କରିଛନ୍ତି, କେବଳ ତୁମ ଭଲ ପାଉଛନ୍ତି ବୋଲି। ଦ୍ୱସ୍ତ୍ୱୈମେ ଅସ୍ତ୍ୱେବମଙ୍ଗ ଭଗବାନ ଭଜତାଂ ମୁକୁନ୍ଦ ମୁକ୍ତିଂ ଦଦାତି କରିଚିସ୍ମ ନ ଚ ଭକ୍ତି ଯୋଗ। କେତେବେଳେ ଭଗବାନ ତୁମର ଗୁରୁ ହେବେ, ତୁମର ବନ୍ଧୁ ହେବେ, ତୁମର ଭୃତ୍ୟ ହେବେ ନା, ଯେତେବେଳେ ଭକ୍ତି ଯୋଗରେ କେବଳ ବଶ୍ୟତା ସ୍ୱୀକାର କରି। ଆଉ ସେ ଭକ୍ତି ସେ କାହାକୁ ଦେବେନି, କାହିଁକିନା ଭକ୍ତି ଦେଲା ମାନେ ତାର ଅଧୀନ ହେବାକୁ ପଡ଼ିବ। କେବଳ ବ୍ରଜବାସୀମାନଙ୍କୁ ଦେଇଛନ୍ତି ଆଉ ପାଣ୍ଡବମାନଙ୍କୁ ଦେଇଛନ୍ତି, ଦ୍ୱାରକାବାସୀଙ୍କୁ ଦେଇଛନ୍ତି। ଅନ୍ୟମାନେ ସମସ୍ତେ ଭଗବାନଙ୍କୁ ପ୍ରଭୁ ରୂପରେ ଜ୍ଞାନ କରୁଛନ୍ତି, ଏମାନେ ଭଗବାନ ପ୍ରଭୁ ରୂପେ ଦେଖନ୍ତି। ଆଉ ବିଶେଷ କରି ବ୍ରଜ ପ୍ରେମଟା ଅଲଗା ଜିନିଷ। ଜଣେ ଯଦି ଭଗବତ ସାଧନା କରୁଛି, ଏ ପ୍ରକାର କିଛି ଆଧ୍ୟାତ୍ମିକ ମାର୍ଗରେ ବହୁତ କଠୋର ସାଧନା କରୁଛି, ଅତି ବେଶୀରେ ମୁକ୍ତି ପର୍ଯ୍ୟନ୍ତ ଯାଇପାରେ, ସେଇଟା ମଧ୍ୟ ବହୁତ ରେୟାର, ଏତେ ସହଜ ନୁହଁ। ଏଇଠି କହୁଛନ୍ତି ମୁକ୍ତିଂ ଦଦାତି କରିଚିତ, କିଛି କିଛି ଲୋକଙ୍କୁ ମୁକ୍ତି ଦିଅନ୍ତି, ବଟ୍ ନଚ ଭକ୍ତି ଯୋଗ, କିନ୍ତୁ ଭକ୍ତି କାହାକୁ ଦେବେନି। କାହିଁକିନା ଭକ୍ତି ଦେଲେ ଯଶୋଦାଙ୍କ ପ୍ରତି ବାନ୍ଧିବାକୁ ପଡ଼ିବ, ତାର ଅଧୀନ ହେବାକୁ ପଡ଼ିବ, ତାର ସେବା କରିବାକୁ ପଡ଼ିବ, ନିଜର ସ୍ୱାତନ୍ତ୍ରତା କିଛି ରହିବନି। ଆଉ କୌଣସି ଲୋକ ସ୍ୱାତନ୍ତ୍ରତା ତ୍ୟାଗ କରିବାକୁ ଇଚ୍ଛା କରନ୍ତିନି। ସେଥିପାଇଁ ଭକ୍ତି ଭଗବାନ ଦିଅନ୍ତିନି, କିଏ ଦିଅନ୍ତି? ଭକ୍ତ ଦିଅନ୍ତି। ଏଠି କହୁଛନ୍ତି ପର ପୁତ୍ର ମୋର ସଖା ମୋର ପ୍ରାଣ ପତି, ମୋର ପୁତ୍ର
ମୋର ସଖା
ମୋର ପ୍ରାଣ ପତି, ଭାବେ ଯେଇ ମୋରେ କରେ ଶୁଦ୍ଧ ଭକ୍ତି, এই ଭାବେ ଯେଇ ମୋରେ କରେ ଶୁଦ୍ଧ ଭକ୍ତି। ଆପନାକେ ବଡ଼ ମାନେ ଆମା ସମହୀନ, ସେଇ ଭାବେ হয় আমি ତାହାର ଅଧୀନ, ସେଇ ଭାବେ হয় আমি ତାହାର ଅଧୀନ। କହିଲେ ଭକ୍ତି ସେ କାହାକୁ ଦିଅନ୍ତିନି, କାହିଁକିନା ଭକ୍ତି ଦେଲେ ତାର ଅଧୀନ ହେବାକୁ ପଡ଼ିବ। ମୋର ପୁତ୍ର ମୋର ସଖା ମୋର ପ୍ରାଣ ପ୍ରତି ଏଇ ଭାବେ ଯେଇ ମୋରେ କରେ ଶୁଦ୍ଧ ଭକ୍ତି। ଗୋପୀ ଏ ଯୋଉ ବ୍ରଜର ପ୍ରେମ ସବୁ, ଯଶୋଦା ମାତା ମୋର ପୁତ୍ର କହୁଛନ୍ତି, ସଖାମାନେ ଆମ ସାଙ୍ଗ ବୋଲି କହୁଛନ୍ତି, ଆଉ ଗୋପୀମାନେ ଆମର ପ୍ରିୟତମ ବୋଲି କହୁଛନ୍ତି। ଆଉ ତାର ଅଧୀନ ହେବାକୁ ପଡ଼ିବ, ତାଙ୍କର ସେବା କରିବାକୁ ପଡ଼ିବ, ତାଙ୍କ ଅଧୀନ ରହିବାକୁ ପଡ଼ିବ, ସ୍ୱାତନ୍ତ୍ର୍ୟତା ତ୍ୟାଗ କରିବାକୁ ପଡ଼ିବ। କହିଲେ କିନ୍ତୁ କିନା କୃଷ୍ଣ ଗୋଟେ ଆନନ୍ଦ ଦିଏ ବେଶୀ, କିନ୍ତୁ କୃଷ୍ଣ ସିଧାସଳଖ କାହାକୁ ଭକ୍ତି ଦେବେନି। ମୁକ୍ତିଂ ଦଦାତି କରେ ଚେତ୍ସ୍ମ ନଚ ଭକ୍ତି ଯୋଗ, ଭକ୍ତି କାହାକୁ ଦେବେନି। କିଏ ଦେବେ ନା ଗୌରପ୍ରିୟ ଜନ୍ମାନେ ଦେବେ, ଯେଉଁ ଆଚାର୍ଯ୍ୟ ପରମ୍ପରା ଯେଉଁମାନେ ସେମାନେ ଦେବେ। କୃଷ୍ଣ କାହାକୁ ସିଧାସଳଖ ଭକ୍ତି ଦେବେ, ଅତି ବେଶୀରେ ଠିକ ଅଛି ମୁକ୍ତି ଦେବେ, କିନ୍ତୁ କାହାକୁ ଭକ୍ତି ଦେବେନି। ଏଠି କହୁଛନ୍ତି ଆପନାକେ ବଡ଼ମାନେ ଆମା ସମହୀନ, ମୋତେ ହେୟ ଜ୍ଞାନ, ଯଶୋଦା ହେୟ ଜ୍ଞାନ କରୁଛନ୍ତି ମୋ ପୁଅ ବୋଲି, ମୋ ସ୍ତ୍ରୀ ପ୍ରାକୃତଂ ଯଥା, ସେଇ ଭାବେ ହୟତା ଆମେ ତାହାର ଅଧୀନ, ସେତେବେଳେ ମୁଁ ତାର ଅଧୀନ ହେଇଯାଏ। ଅହಂ ଭକ୍ତ ପରାଧୀନ, ଭଗବାନଙ୍କର ସେତେବେଳେ ଭକ୍ତର ଅଧୀନ ହେଇଯାଆନ୍ତି।
ସେଇ ପ୍ରକାର ସେ ସର୍ବସ୍ୱ ସର୍ବତନ୍ତ୍ର ସ୍ୱତନ୍ତ୍ର ପରମେଶ୍ୱର, ତଥାପି ମଧ୍ୟ ସ୍ୱତନ୍ତ୍ରତା ତାଙ୍କର ଭକ୍ତ ପାଖରେ ସ୍ୱତନ୍ତ୍ରତା ନାହିଁ। ଏଇଟା ହେଉଛି ପ୍ରେମ ଭକ୍ତି। ସେଇଥିପାଇଁ ଯଶୋଦା ପ୍ରେମ ରଜ୍ଜୁ ଦ୍ୱାରା ବାନ୍ଧିଲେ, କୃପୟାସିତ ସବନ୍ଧନେ। କହିଲେ ସ୍ୱବସେନାପି କୃଷ୍ଣେନ ଯଶୋଦା ସ୍ୱେଶ୍ୱରଂ ବସେ। ଯାହାକୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯାହାକୁ ଅନୁସରଣ କରୁଛି, ଯାହାଙ୍କ ଅଧୀନରେ ଅଛି, ସେଇ ଏକ ସର୍ବତନ୍ତ୍ର ସ୍ୱାତନ୍ତ୍ର ଈଶ୍ୱରକୁ ଯଶୋଦା ମାତା ଅଧୀନ କରିନେଲେ। ଏଠି କହୁଛନ୍ତି କେବଳ ଜଗତର ଉଦାହରଣ ପ୍ରତିଷ୍ଠା କରିବା ନିମିତ୍ତ ଜଗତକୁ ଦେଖିବା ପାଇଁ ଏ ଲୀଳା କରିଛନ୍ତି। ଏବଂ ସନ୍ଦର୍ଶିତାୟଙ୍ଗ ହରିଣା ଭୃତ୍ୟ ବଶ୍ୟତା। ତୁମେ ଯେଉଁ ଭାବୁଛ ଯେ ମୁଁ ସର୍ବତନ୍ତ୍ର ସ୍ୱତନ୍ତ୍ର, ନା ମୁଁ ଭୃତ୍ୟ ମୋର ସେବକ ତାର ବଶୀଭୂତ ମୁଁ। ଏଇଟାକୁ ପ୍ରତିଷ୍ଠା କରିବା ନିମିତ୍ତ, ଏ ଉଦାହରଣକୁ ପ୍ରକାଶ କରିବା ନିମିତ୍ତ ଜଗତରେ ରହସ୍ୟକୁ ଏ ଦାମ ବନ୍ଧନ ଲୀଳା କରିଛନ୍ତି। ଏତି କହିଲା ପରେ ସେ କହୁଛନ୍ତି, ନେମଂ ବିରଞ୍ଚୋ ନ ଭାବ ନ ଶ୍ରୀରପ୍ୟଙ୍ଗ ସଂଶ୍ରୟା ପ୍ରସାଦଂ ଲେବିରେ ଗୋପୀ ଯତ୍ତଦ ପ୍ରାପ ବିମୁକ୍ତିଦାତ। ନେମଂ ବିରିଞ୍ଚ ନ ଭବୋ ନ ଇମଂ ବିରିଞ୍ଚ। ବିରିଞ୍ଚ କହିଲେ ଯେଉଁ ଭକ୍ତି ଯଶୋଦା ପାଇଛନ୍ତି, ଯେଉଁ ସୁଯୋଗ ପାଇଛନ୍ତି ଭଗବାନଙ୍କୁ ବଶ କରିବାର, ବିରିଞ୍ଚ କହିଲେ ବ୍ରହ୍ମା ପାଇନାହାନ୍ତି। ବ୍ରହ୍ମା କିଏ? ଭଗବାନଙ୍କ ପ୍ରଥମ ସୃଷ୍ଟ ଜୀବ, ମହାବିଷ୍ଣୁଙ୍କ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ ତାଙ୍କ ନାଭିକୂଳରୁ ଜାତ ହେଇଛନ୍ତି। ପ୍ରଭୁପାଦ କହନ୍ତି first engineer of the world, ଏଇ ଜଗତର ସବୁଠୁ ବଡ଼ ଇଞ୍ଜିନିୟର ସେ। ତାଙ୍କଠାରୁ ସବୁ ଜଗତ ଆସିଛି, ଛୋଟିଆ ଲୋକ ନୁହନ୍ତି। ଆଉ ଆଚାର୍ଯ୍ୟ ମଧ୍ୟ ପ୍ରଧାନ ଆଚାର୍ଯ୍ୟ ସ୍ୱୟମ୍ଭୁ ନାରଦ ଶମ୍ଭୁ, ପ୍ରଧାନ ଆଚାର୍ଯ୍ୟ ବ୍ରହ୍ମା, ଛୋଟିଆ ଜୀବ ନୁହନ୍ତି, କୌଣସି ନାରୀ ଠାରୁ ଜନ୍ମ ହେଇନାହାନ୍ତି ବ୍ରହ୍ମା। କିନ୍ତୁ ସେ ମଧ୍ୟ ଭଗବାନଙ୍କୁ ଏ ପ୍ରକାର ପ୍ରେମରେ ବଶ କରିପାରି ନାହାନ୍ତି। କହିଲେ ନ ନେମ ବିରଞ୍ଚୋ ନ ଭବୋ। ଭବ କହିଲେ ଶିବଜୀ। ଶିବଜୀ ମଧ୍ୟ ବ୍ରହ୍ମାଙ୍କଠାରୁ ଆହୁରି ଶକ୍ତିଶାଳୀ, ସେ ଭଗବାନ ବିଷ୍ଣୁଙ୍କର ବିସ୍ତାର ସେ। ନ ଶ୍ରୀରପ୍ୟଙ୍ଗ ସଂଶ୍ରୟା, ଏପରିକି ଭଗବାନଙ୍କ ନିଜର ପତ୍ନୀ ଯିଏ ଶ୍ରୀ ଲକ୍ଷ୍ମୀ, ସେ ମଧ୍ୟ ଏ ସୁଯୋଗ ପାଇନାହାନ୍ତି। ପ୍ରସାଦଂ ଲେଭିରେ ଗୋପୀ ଯତ୍ତଦ ପ୍ରାପ ବିମୁକ୍ତଦାତ। ସେ କହୁଛନ୍ତି ଶିବଜୀ ଏତେ ଶକ୍ତିଶାଳୀ ଯେ କି ପରମ ବୈରାଗ୍ୟ, ନିବୃତ୍ତି ମାର୍ଗର ଆଚାର୍ଯ୍ୟ ଶିବଜୀ। ସେ ଖାଲି ପ୍ରବଚନ ଦେଇନାହାନ୍ତି, ନିଜ ଜୀବନରେ ମଧ୍ୟ ସ୍ୱ ଜୀବନରେ ସେଟା ଉଦାହରଣ କରି ଥୋଇଛନ୍ତି। କୈଳାସରେ ରହୁଛନ୍ତି, କୈଳାସ ଲୋକ ବିଷୟରେ ଚତୁର୍ଥ ସ୍କନ୍ଦ ଭାଗବତରେ ବିସ୍ତାର ବର୍ଣ୍ଣନା ଅଛି। ଇନ୍ଦ୍ରଲୋକ ଠାରୁ ଐଶ୍ୱର୍ଯ୍ୟଶାଳୀ କୈଳାସ ଲୋକ। ସେଠି ମଧ୍ୟ ଗୋଟେ ବରଗଛ ମୂଳେ ବସି ତାଙ୍କର କେବଳ ତାଙ୍କ ଭାର୍ଯ୍ୟା ଯିଏ ପାର୍ବତୀଙ୍କ ପ୍ରବଚନ, ଭଗବତ ପ୍ରବଚନ ଦିଅନ୍ତି, ଖାଲି ଭାଗବତ କହନ୍ତି। କେବେ ହେଲେ ଦିନେ କୌଣସି ନିଜର ଘର ଖଣ୍ଡେ ବି ନାହିଁ। ବେଶ ପୋଷାକ ସାଧାରଣ ସଭ୍ୟ ଲୋକ ପରି ନୁହେଁ, ବେଶ ପୋଷାକ ପରମ ବିରକ୍ତ। ତଥାପି ମଧ୍ୟ ସେ ଭଗବାନଙ୍କୁ ଏଇ ପ୍ରକାର ପ୍ରେମ ଦେଇନାହାନ୍ତି ଯଶୋଦା ଯେମିତି କରିଛନ୍ତି। ଏଇଟା ବ୍ରଜ ପ୍ରେମ ସମ୍ପଦ। ପ୍ରସାଦ ଲେଭିରେ ଗୋପୀ ଯତ୍ତତ୍ ପ୍ରାପ ବିମୁକ୍ତ ଦାତ। ଏମାନେ ଅନ୍ୟ ସବୁ କିଛି ପ୍ରଦାନ କରିବେ, କିନ୍ତୁ ଏଇ ପ୍ରେମରେ ଭଗବତ ଆରାଧନା କରିପାରିନାହାନ୍ତି ସବୁ। ଯଶୋଦାକୁ ଏଇ ଯେଉଁ କୃପା ମିଳିଛି, ଭଗବତ କୃପା ମିଳିଛି ଯେ ଭଗବାନଙ୍କୁ ବଶତା, ଭଗବାନ ତାର ବଶତା ସ୍ୱୀକାର କରିଛନ୍ତି, କିନ୍ତୁ ଏଇ କଥାଟା ଅନ୍ୟମାନେ କୌଣସି ଦେବତା, କୌଣସି ମୁନି ଋଷି କେହି ଭଗବାନ ବଶ କରିପାରୁନାହାନ୍ତି। ସେଥିପାଇଁ ସେଇଠି କହୁଛି ଶୁକଦେବ ଗୋସ୍ୱାମୀ କହୁଛନ୍ତି ପ୍ରସାଦଂ ଲେଭିରେ ଗୋପୀ ଯତ୍ତତ୍ ପ୍ରାପ ବିମୁକ୍ତତା। 24 ଘଣ୍ଟା କୃଷ୍ଣଙ୍କ ଚିନ୍ତା କେ ଯଶୋଦା, ଏ ପିଲା ଖାଇଲା ନାହିଁ, କୁଆଡ଼େ ଗଲା, ଯେମିତି ମା ଗୋଟେ ପିଲାର ଚିନ୍ତା 24 ଘଣ୍ଟା ଚିନ୍ତା, ଆଉ କୃଷ୍ଣ ଚିନ୍ତା କହ। ସେଇଟା ଗୁରୁଦେବ କହୁଛନ୍ତି ଜଣେ ସେଇ ଯଶୋଦାଙ୍କ ସହିତ ୟୁନିକ୍, ତାଙ୍କ ସ୍ଥିତି କେହି ନେବେନି, କିନ୍ତୁ ସେଇ ପ୍ରକାର ଜଣେ ହେଇପାରିବ, ସେଇ ପ୍ରକାର ପ୍ରେମ ଆସିଲେ ଜଣେ ହେଇପାରିବ। କୌଣସି ମା ମଧ୍ୟ ସେମିତି କରିପାରିବେ, କିନ୍ତୁ not artificial, ଏମିତି କୃତ୍ରିମ ଭାବେ ହେବନି। ପ୍ରଥମେ ସାଧନା କରିବାକୁ ପଡ଼ିବ। ସାଧନା କ'ଣ? ଯେମିତି ଦେବକୀ ଭଗବାନ କୃଷ୍ଣଙ୍କର ଦେବକୀ ଦେବୀ ହେଲେ, ତାଙ୍କର ମା ହେଲେ, ବହୁ ସାଧନା, କଠୋର ସାଧନା କରିଛନ୍ତି। ଗୁରୁ ସେବା କରିବାକୁ ପଡ଼ିବ। ନାରୀଙ୍କର ଗୋଟେ ସୁବିଧା ଅଛି, ସମର୍ପଣ ଭାବ, ସହଜରେ ସେବା କରିପାରିବେ, ଅହଙ୍କାର ଶୂନ୍ୟ ହୋଇପାରିବେ। ଜଣେ ଭଲ ଗୁରୁ ଦରକାର, ଜଣେ ପାୱାରଫୁଲ୍ ସ୍ପିରିଚୁଆଲ ମାଷ୍ଟର ଦରକାର। ନହେଲେ ନାରୀ ଶରୀରରେ ବହୁତ ବହୁତ ଡିସଆଡ଼ଭାଣ୍ଟେଜେସ୍ ଅଛି। ସେଥିରେ ଭୌତିକ ଆସକ୍ତି ସହଜରେ ସଂସାର ଆସି ଧନ ସମ୍ପଦ, ପିଲା ଛୁଆ, ଟଙ୍କା ପଇସା ପ୍ରତି ଆସକ୍ତି ସେ ଶରୀରରେ ହୁଏନି। କୌଣସି ଅନ୍ୟ କୌଣସି କର୍ମ, ଧ୍ୟାନ, ଜ୍ଞାନ ସବୁ ହେବନି ନାରୀ ଶରୀରରେ। ଭକ୍ତି ଯୋଗ ମାର୍ଗରେ କେବଳ ସୁବିଧାଟା ଅଛି ନାରୀ ପାଇଁ, ଆଉ ସହଜରେ। ଯଶୋଦା ଜଣେ ନାରୀ ନା, ତେଣୁ ଏଠି କହୁଛନ୍ତି ସେ କଥା, ପ୍ରସାଦ ଲେଭିରେ ଗୋପୀ, ଏ ଗୋପୀ ଯଶୋଦା ସେ ଭଗବତ ପ୍ରସାଦ ପାଇଛନ୍ତି ଏ ପ୍ରକାର ଯେ କି ସେ ଭଗବାନଙ୍କୁ ପୁତ୍ର ରୂପେ ଏ ପ୍ରକାର ତାଙ୍କ ଅଧୀନତା ସ୍ୱୀକାର କଲେ। ଭଗବାନ କହିଲେ, ହେ ପରୀକ୍ଷିତ, ନାୟଂ ସୁଖାପ ଭଗବାନ ଦେହିନାଂ ଗୋପିକା ସୁତଃ। ଏ ଯଶୋଦା ସୁତ ଭଗବାନ କେବଳ ନିଜକୁ ଏକୁଟିଆ ତାଙ୍କୁ ସମ୍ବୋଧନ କଲେ ସେ ଖୁସି ହୁଅନ୍ତିନି। ଯଶୋଦା ନନ୍ଦନ, ଦେବକୀ ନନ୍ଦନ, ସବୁବେଳେ ତାଙ୍କର ଭକ୍ତଙ୍କ ସହିତ ଯୋଡ଼ିକି ରଖିବେ ସବୁବେଳେ, ସେଥିରେ ଅତ୍ୟନ୍ତ ଖୁସି ହୁଅନ୍ତି। ମହାପ୍ରଭୁ ସେ ଜୟ ସଚିନନ୍ଦନ, ସଚିସୁତ, ଏଇ ପ୍ରକାର ତାଙ୍କ ସହିତ ଭକ୍ତଙ୍କ ସହିତ ତାଙ୍କ ନାଁଟା ଯୋଡ଼ିକି ଡାକିବେ ଆଉ ସମ୍ବୋଧନ କରିବେ, ସେଥିରେ ଭଗବାନ ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି, ଅତ୍ୟନ୍ତ ଆନନ୍ଦ। ଏଠି କହୁଛନ୍ତି ଗୋପିକା ସୁତ, ଏଠି ଲେଖା ହେଇଛି ଗୋପିକା ସୁତ କହିଲେ ଯଶୋଦା ସୁତ, ଯଶୋଦା ଆନନ୍ଦ। ଏଠି କହୁଛନ୍ତି ନାୟଂ ସୁଖାପୋ ଭଗବାନ ଦେହିନାଂ ଗୋପିକା ସୁତ। କହିଲେ ଜଗତରେ କୌଣସି ସେ ଭଗବାନ ବିଶେଷ କରି ପରମାତ୍ମାକୁ ଲାଭ କରିପାରିବ, ବିଷ୍ଣୁଙ୍କୁ ଲାଭ କରିବ, କିନ୍ତୁ ଗୋପିକା ସୁତକୁ କୌଣସି ଲୋକ ସହଜରେ ପାଇବନି। ସୁଖ ଆପ, ସୁଖ ମାନେ ସହଜରେ, ସରଳରେ ଜଣେ ଗୋପିକା ଯଶୋଦାନନ୍ଦନକୁ ସହଜରେ ପାଇବନି। ନ ସୁଖ ଆପ ଅୟଂ କିଏ ନା ଏଇ ଅୟଂ, ଏଇ ଗୋପିକା ସୁତ ଯଶୋଦାନନ୍ଦନକୁ କେବେ ହେଲେ ସେ କୌଣସି ଲୋକ ଲାଭ କରିପାରିବ। ନ ଆପ ସୁଖାପ ଦେହିନାଂ, ସାଧାରଣ ଲୋକ ପାଇଁ ବସ, ତାଙ୍କ ସାଧାରଣ ଲୋକଙ୍କ ପାଇଁ ଲୋକଙ୍କର ଇଏ ଆଦୌ ସାମର୍ଥ୍ୟର, ତାଙ୍କ ସାମର୍ଥ୍ୟରେ ଏସବୁ ନୁହେଁ। ଜ୍ଞାନୀ ସାଧାରଣ ଲୋକ କଥା କ'ଣ କହିବେ? ଜ୍ଞାନିନାଂ ଚାତ୍ମଭୂତାନାଂ ଯଥା ଭକ୍ତିମତାମିହ। ଏପରିକି ଜ୍ଞାନିନାଂ, ଜ୍ଞାନୀ କହିଲେ ଯେଉଁମାନଙ୍କ ଇନ୍ଦ୍ରିୟମାନେ ସମ୍ପୂର୍ଣ୍ଣ ସଂଯତ, ଚିତ୍ତକୁ ଶୁଦ୍ଧ କରି ଭଗବାନ ଠାରେ ଲଗେଇ ପାରନ୍ତି, ଯେଉଁମାନେ ପରମାତ୍ମା ଠାରେ ଲଗେଇ ପାରନ୍ତି, ଏମାନଙ୍କ ପାଇଁ ମଧ୍ୟ ସହଜ ନୁହଁ। ଖାଲି ଆତ୍ମଭୂତାନାଂ, ଜୀବଭୂତ ଶବ୍ଦ ଅଛି, ଯେତେବେଳେ ଶରୀର ଜ୍ଞାନ ପ୍ରଚୁର ରହୁଛି, ସଂସାର ପ୍ରତି ଆସକ୍ତ ଅଛି, ଆମେ ନିଜ ଶରୀର ବୋଲି ଭାବୁଛେ ନା, ମୁଁ ଅମକ ଲୋକ, ମୁଁ ପୁରୁଷ, ମୁଁ ନାରୀ, ମୁଁ ଭାରତ ଆସୁଛି ନା, ଏମାନେ ଜୀବଭୂତ ଅବସ୍ଥାରେ ଅଛନ୍ତି। ଯେଉଁମାନେ ଆତ୍ମଭୂତ ଯେଉଁମାନଙ୍କର ହେଇଗଲା, ତାମାନେ ଆତ୍ମାନୁଭୂତି ଯେଉଁମାନେ ଲାଭ କରିସାରିଲେଣି, ସେମାନେ ମଧ୍ୟ ତାଙ୍କ ପାଇଁ ମଧ୍ୟ ସହଜ ନୁହଁ। କହିଲେ ଗୋପିକା ସୁତଙ୍କୁ ଏମାନେ ମଧ୍ୟ ପାଇବେନି। ଆମେ ଯେଉଁ ପୂଜା ପାଠ କରୁଛେ, ସାଧାରଣ ଲୋକମାନେ ଯେଉଁ ଜଗନ୍ନାଥଙ୍କୁ ଆରାଧନା କରୁଛନ୍ତି, କୃଷ୍ଣ ଆରାଧନା କରୁଛନ୍ତି, ଏଇଟା ସହଜ ଏତେ ନୁହଁ। ଯାହା ପୂର୍ବରୁ କହିଲେ ସହଜରେ ସେ ଭକ୍ତି ଦେବେନି, କେବଳ ଜଣେ ବୈଷ୍ଣବ ଅଧୀନରେ ଆସିବାକୁ ପଡ଼ିବ, ଗୁରୁ ପରମ୍ପରା ଆସିବାକୁ ପଡ଼ିବ। ସେ ଗୁରୁ ସେ କୃଷ୍ଣକୁ ସେ ଗୋଟେ ଜୀବର ହୃଦୟରେ ପ୍ରବେଶ କରେଇ ଦେବେ, ବସେଇ ଦେବେ ନେଇକି। କେତେବେଳେ ଗୁରୁ ଖୁସି ହେଲେ, ଆଉ ଗୁରୁ ବି ସହଜରେ ଖୁସି ହୁଅନ୍ତିନି, ସେ ଖୁସି ହେବେନି, କେବଳ ନିଷ୍କପଟ ସେବା ତାଙ୍କୁ ଖୁସି କରେଇ ପାରିବ। ତେଣୁ ଏଇ ପ୍ରକାର ସ୍ଥିତିରେ ଜଣେ କୃଷ୍ଣଙ୍କ ପ୍ରତି ଭକ୍ତି କିଛି ନୁହଁ, କୃଷ୍ଣଙ୍କର ସୁଖ ବିଧାନ ଯେଉଁ ପ୍ରଚେଷ୍ଟାକୁ ଭକ୍ତି କୁହାଯାଏ। ଭଗବାନଙ୍କୁ ଯେଉଁ ପ୍ରସାଦ ଦେବା, ତାଙ୍କୁ ଏକ ଯେମିତି ଗୋଟେ ମନୁଷ୍ୟର ସେବା କରୁଛେ, ମୋର ସ୍ୱାମୀକୁ ଅତି ଭଲ ପାଏ, ମୋ ପୁତ୍ରକୁ ଅତି ଭଲ ପାଏ, ସ୍ନେହ କରୁଛି, ସ୍ନେହ କରି ତାର କିଛି ବିଚାର କରୁନି ଆମେ, ତା ପାଇଁ ଟାଇମିଂ କିଛି ନାହିଁ ନା କହିପାରିବେ ପିଲାରେ ମୋର 8 ଘଣ୍ଟା ହେଇଗଲା ଆଉ ମୁଁ ତୋର କିଛି କରିପାରିବିନି, ଏମିତି କହୁଛେ ନା, ତା ପାଇଁ ରାତି ରାତି ଅନିଦ୍ରା ହେଇ ପଡ଼ୁଛି ଛୁଆ ପ୍ରତି, ସର୍ବସ୍ୱ ଦେଇ ଦେଉଛେ ତାଙ୍କ ପ୍ରତି। ସେତେବେଳେ ସେଇ ପ୍ରକାର ସେବା ହରିଙ୍କ ପ୍ରତି ଆସିବ। କେତେବେଳେ ଏଇଟା ସହଜରେ ହେବନି, ଆର୍ଟିଫିସିଆଲି ବି କରିପାରିବେନି, ଗୁରୁଙ୍କ କରୁଣାରେ ମିଳିବ ଭଗବତ ସେବାଟା। ତେଣୁ ଯେତେବେଳେ ଏଇଟା ଆସିବ ସେତେବେଳେ ଜୀବ ସେ କୃଷ୍ଣଙ୍କୁ ବଶ କରିପାରିବ। ନହେଲେ ନାୟଂ ସୁଖାପ ଭଗବା ଦେହିନା ଗୋପିକା ସୁତ। ସାଧାରଣ ଆମ କଥା ଛାଡ଼ନ୍ତୁ, ଏପରିକି ଯେଉଁମାନେ ଆତ୍ମାନୁଭୂତି ଲାଭ କରିଛନ୍ତି, ବହୁତ ବଡ଼ ବଡ଼ ଯୋଗୀ, ଏମାନେ ମଧ୍ୟ କୃଷ୍ଣକୁ ଚିନ୍ତା କରିବା ତାଙ୍କ ପ୍ରତି ସମ୍ଭବ ନୁହେଁ। ଭଗବାନ ସିଧା କହିଲେ ଏକାଦଶ ସ୍କନ୍ଧ, ନମାଂ ସାୟଦ ସାଧୟତେ ଯୋଗଂ ନ ସାଂଖ୍ୟଂ ଧର୍ମୋଦ୍ଧବ ନ ସ୍ୱାଧ୍ୟାୟ ତପସ୍ତ୍ୟାଗ ଯଥା ଭକ୍ତିର୍ମମର୍ଜିତା। ମୋତେ ଭକ୍ତି ଦ୍ୱାରା ଯେମିତି ଜଣେ ଜାଣିପାରିବ, ସାଂଖ୍ୟ ଯୋଗ ଅବଲମ୍ବନ କରି, ଯୋଗ କରି, ସାଧନା କରି ଅନ୍ୟ କୌଣସି ଦ୍ୱାରା ମୋତେ ଜଣେ ଜାଣିପାରିବ ନାହିଁ। ବିଶେଷ କରି ଦାବବନ୍ଧନ ଲୀଳାରେ ଏସବୁ ସୁବିଧା, ଏଇସବୁ ଏଇଟା ଏ ଜଗତରେ ଏଇକୁ ପ୍ରତ୍ୟାଖ୍ୟାନ କରି, ଏଇକୁ ପ୍ରଖ୍ୟାତ କରିବା ପାଇଁ, ବିସ୍ତାର କରିବା ପାଇଁ ଏ ଲୀଳାକୁ ସେ କଲେ। ଚୈତନ୍ୟ ମହାପ୍ରଭୁ ସେମିତି କହିଛନ୍ତି, ପ୍ରଭୁ କଏ କୃଷ୍ଣେର ଏକ ସ୍ୱଭାବ ବିଲକ୍ଷଣ, ପ୍ରଭୁ କଏ କୃଷ୍ଣେର ଏକ ସ୍ୱଭାବ ବିଲକ୍ଷଣ, ସମାଧୁର୍ଯେ ସର୍ବଚିତ୍ତ করে আকর্ষণ, ସମାଧୁର୍ଯେ ସର୍ବଚିତ୍ତ କରେ ଆକର୍ଷଣ। କେହ ତାରେ ପୁତ୍ର ଭାବେ ଓ ଦୋଖଲେ ବାନ୍ଧେ, କେହ ତାରେ ପୁତ୍ର ଭାବେ ଓ ଦୋଖଲେ ବାନ୍ଧେ, କେହ ସଖା ଜ୍ଞାନେ ଜାନି ଚଢ଼େ ତାର ସ୍କନ୍ଧେ, କେହ ସଖା ଜ୍ଞାନେ ଜାନି ଚଢ଼େ ତାର ସ୍କନ୍ଧେ। ବ୍ରଜେନ୍ଦ୍ର ନନ୍ଦନ ବଲେ ଜାନେ ବ୍ରଜ ଜନ, ବ୍ରଜେନ୍ଦ୍ର ନନ୍ଦନ ବଲେ ଜାନେ ବ୍ରଜ ଜନ। ଐଶ୍ୱର୍ଯ୍ୟ ଜ୍ଞାନେ ନାହିଁ କୋ ସମ୍ବନ୍ଧ ମାନ, ଐଶ୍ୱର୍ଯ୍ୟ ଜ୍ଞାନେ ନାହିଁ କୋ ସମ୍ବନ୍ଧ ମାନ। ଏ କହୁଛନ୍ତି ଏଇ ପ୍ରକାର ଯୋଉ ସଖ୍ୟ ବାତ୍ସଲ୍ୟ ମାଧୁର୍ଯ୍ୟ ବାତ୍ସଲ୍ୟ ଏଇ କେବଳ ବ୍ରଜରେ କେବଳ ଏସବୁ ସମ୍ଭବ, ଆଉ ଅନ୍ୟ କୋଉଠି। ଏତେ କହିଲା ପରେ ତାଙ୍କୁ ବାନ୍ଧିଦେଲେ। କୋଉଠି ବାନ୍ଧିଲେ? ଉଦୁଖଳରେ ବାନ୍ଧିଲେ। ଯଦି ଉଦୁଖଳ ତାଙ୍କୁ ଏଇ ଚୋରି କରିବାରେ ସାହାଯ୍ୟ କରିଛି, ସେ ଯଶୋଦା କ'ଣ କଲେ? ଉଦୁଖଳରେ ସେ ଦଉଡ଼ି ସହିତ ମିଶାଇ ବାନ୍ଧିଦେଲେ। ଉଦୁଖଳ ଯେଉଁ ପଥରରେ ତିଆରି, ତେଣୁ ସେ ଜାଣିଲେ ପିଲା ଉଠେଇ ପାରିବନି, ୟାକୁ କୁଆଡ଼େ ନେଇପାରିବନି, ସେଥିପାଇଁ ଉଦୁଖଳରେ ବାନ୍ଧିଦେଲେ। ବାନ୍ଧିଦେଲା ପରେ କୃଷ୍ଣ କାନ୍ଦୁଛନ୍ତି। ମା ଘର କାମରେ ଲାଗିଗଲେ, କହିଲେ ନାଇଁ ବନ୍ଧା ହେଇଥାଉ, ଆଉ କୁଆଡ଼େ ଯିବନି। ଏବେ ଘର କାମ କଲେ, କାମରେ କାମ କରୁଛନ୍ତି କୃଷ୍ଣ, ସେଠି କାନ୍ଦୁଛନ୍ତି, ଆଖିରେ ସବୁ କଜଳ ଲାଗିଯାଇଛି, ସବୁ କଜଳ ଲାଗିଛି। ଏ ସମୟରେ ଚକ୍ଷୁ ଦୃଷ୍ଟି ପିଣ୍ଡାରେ ବନ୍ଧା ହେଇଛି, ସେ ଯେଉଁ ଗୋଟେ ସ୍ଥାନରେ ଦେଖିଲେ, ସେ ଜାମଳାର୍ଜୁନ ବୃକ୍ଷକୁ ଦେଖିଲେ। କୃଷ୍ଣସ୍ତୁ ଗୃହକୃତ୍ୟେଷୁ ବ୍ୟଗ୍ରୟାଂ ମାତରେ ପ୍ରଭୁ। ଗୃହକୃତ୍ୟେଷୁ ବ୍ୟଗ୍ରୟା, ମାତା ଯେତେବେଳେ ଗୃହ କାର୍ଯ୍ୟରେ ସମ୍ପୂର୍ଣ୍ଣ ବ୍ୟସ୍ତ ଅଛନ୍ତି ଆଉ ସମ୍ପୂର୍ଣ୍ଣ ସିଓର ଅଛନ୍ତି ଯେ ଆଉ କୁଆଡ଼େ ଯାଇପାରିବନି, କାହିଁକିନା ଗୋଟେ ବଡ଼ ପଥର ଉଦୁଖଳରେ ବନ୍ଧା ହେଇଛି ଦୌଡ଼ାରେ, ଆଉ କୁଆଡ଼େ ଯାଇପାରିବନି, ଘୁଞ୍ଚେଇ ପାରିବନି, ଗୋଟେ ଯିବ କୁଆଡ଼େ। ତେଣୁ ଏଇଠି କୃଷ୍ଣସ୍ତୁ ଗୃହକୃତ୍ୟେଷୁ ବ୍ୟଗ୍ରୟା ମାତରି ପ୍ରଭୁ। ମାତରି କହିଲେ ମାଙ୍କୁ ଦେଖିଲେ କ'ଣ ନା ଗୃହ କାର୍ଯ୍ୟରେ ପୁରା ବ୍ୟସ୍ତ ଅଛନ୍ତି, ମୋ କଥା ଭୁଲି ସାରିଲେଣି। ଅଦ୍ରାକ୍ଷିତ ଅର୍ଜୁନ ପୂର୍ବಂ ଗୁହ୍ୟକୌ ଧନଦାତ୍ମଜୌ। ଚକ୍ଷୁରେ ପଡ଼ିଲା ଦୁଇଟା ଯମଳାର୍ଜୁନ ବୃକ୍ଷ, ମାନେ ଦୁଇଟି ଯମଜ ଅର୍ଜୁନ ବୃକ୍ଷ ଦୁଇଟି ତାଙ୍କ ଅଗଣାରେ ଅଛନ୍ତି, କାରଣ ଦାଣ୍ଡରେ ଅଛନ୍ତି। କହିଲେ ଅଦ୍ରାକ୍ଷିତ, ତାଙ୍କ ଉପରେ ଦୃଷ୍ଟି ପଡ଼ିଗଲା। ଏପଟେ ନିଜେ ବନ୍ଧନରେ ଅଛନ୍ତି, କାନ୍ଦୁଛନ୍ତି, ତଥାପି ମଧ୍ୟ ତାଙ୍କୁ କରୁଣା କରିବା ପାଇଁ କରୁଣା ଶକ୍ତି ବାହାରି ଆସିଲା। କାହିଁକିନା ଦୁଇ ପ୍ରକାର ଶକ୍ତି ଅଛି, ଇଚ୍ଛା ଶକ୍ତି, କୃପା ଶକ୍ତି। ଇଚ୍ଛା ଶକ୍ତିରେ କ'ଣ ହୁଏ ନା ଭଗବାନ ବିଚାର କରନ୍ତି ଆକୁ କୃପା କରିବେ ନା କରିବେନି। କିନ୍ତୁ କୃପା ଶକ୍ତି ଯେତେବେଳେ ଅତ୍ୟନ୍ତ ପ୍ରବଳ ହେଇଯିବ, ତାଙ୍କ ବିଚାର ଶକ୍ତି ମଧ୍ୟ କାମ କରେନି। ବିଚାର ଶକ୍ତି ମାନେ ସେ ବିଚାର କରିବା ପୂର୍ବରୁ କୃପା କରିଦେବେ, ଆଉ ସେଇଟା କୃପା ସହିତ ଅଟୋମେଟିକ୍ ଫଲୋ ହୁଏ। ଗୋଟେ ଜୀବର ଦୁଃଖ ଦେଖି, ତାର ସେବା ମନୋବୃତ୍ତି, ତାର ସମର୍ପଣ ଭାବ, ତାର ଶ୍ରଦ୍ଧା ଦେଖି ଅଟୋମେଟିକ୍ କୃପାଟା ଆସିଯାଏ। ଆପଣ ଗୋଟେ ବହୁତ ବଡ଼ କଞ୍ଜୁସ ଲୋକ, ବହୁତ ମନେକର କାହାକୁ କିଛି ଦିଅନ୍ତିନି। ବେଳେବେଳେ ଆପଣ ଦେଖିଥିବେ ଗୋଟେ ଲୋକଟା ଏତେ କଷ୍ଟ ପାଉଛି, ଦୁଃଖ ପାଉଛି, ଭିକାରୀଟା ବସିଛି, ଆପଣ ଜାଣି ଚିନ୍ତା କରିବା ପୂର୍ବରୁ ପଇସା ଦେଇସାରିବେଣି। ତା ମାନେ ଆପଣଙ୍କର ଯେଉଁ ତାପରେ ଦୟା ଭାବଟା ଏତେ ପ୍ରବଳ ହେଇଗଲା, ଆପଣ ବିଚାର କରିବାକୁ ସମୟ ନାହିଁ, ମାନେ ବୁଝିପାରିବେ ଯାହା କୁହାଯାଏ। ସେମିତି ଗୋଟେ ଭକ୍ତର ଗୋଟେ ଯେତେବେଳେ ଜଣେ କୃଷ୍ଣଙ୍କ ସେବା ପାଇଁ ଗୁରୁଙ୍କ ସେବା କରୁଛି, ସର୍ବସ୍ୱ ଯୌବନକୁ ଜୀବନକୁ ଦେଇଦେଇଛି, ଆଉ ସର୍ବସ୍ୱ ଦେଇଛି, ଟିକେ ବି ସମସ୍ତ ନିଷ୍କପଟ ସେବା କରିଛି, ତା ସମର୍ପଣ ଭାବ, ତା ସେବା ଭାବ ଦେଖି କୃଷ୍ଣଙ୍କର ଦୟା ପଳେଇ ଆସେ। ଯେମିତି ପୂର୍ବରୁ କହିଲେ ତା ମାଆକୁ ଦେଖି ଦୃଷ୍ଟ୍ୱା ପରିଶ୍ରମଂ କୃଷ୍ଣ କୃପୟା ସେ ସବନ୍ଧନେ। ସେମିତି ନିଜେ ବନ୍ଧା ହେଇଛନ୍ତି, କିନ୍ତୁ ଦେଖିଲେ ଦୁଇ ଜଣ, ସେ ନାରଦ ତାଙ୍କୁ ଅଭିଶାପ ଦେଇଥିଲେ, ତାଙ୍କ ନାଁ ମନେ ପଡ଼ିଲା, ଆରେ ମୋ ଭକ୍ତ ଅଭିଶାପ ଦେଇଥିଲା ତାଙ୍କୁ, ଆଜ୍ଞା ଅପେକ୍ଷା କରିବେ ଏତେ ବର୍ଷ ହେଲା ଅପେକ୍ଷା, 100 ବର୍ଷ ହେଲା। ଦିବ୍ୟ ଗଣନା ଅନୁସାରେ, ବିଶେଷ କରି ସୌର ଗଣନା, ଆମେ ପୃଥିବୀ ଲୋକରେ କେଉଁ ଗଣନା? ସୌର ଗଣନା। ସୂର୍ଯ୍ୟଙ୍କର ଗତି ଅନୁସାରେ ଆମର ସବୁ ଦିନ ମାସ ଦଣ୍ଡ ସବୁ ବିଚାର କରୁଛେ। କିନ୍ତୁ ଦିବ୍ୟ ଗଣନା, ଦେବତା ଗଣନା ଅନୁସାରେ 100 ବର୍ଷ ଠିଆ ହେଲେଣି ଅଗଣାରେ ନାରଦଙ୍କର ଅଭିଶାପରୁ। ତାଙ୍କ ପ୍ରତି ଦୃଷ୍ଟି ପଡ଼ିଲା। ନାରଦ ଆଙ୍କୁ କୃଷ୍ଣ ଭକ୍ତି, ମୋ ଭକ୍ତି ଦେବା ପାଇଁ ନାରଦ ଆଙ୍କୁ କହିଛନ୍ତି। ମାନେ ନାରଦ ଏଇଟା ମନ ଭିତରେ ସଂକଳ୍ପ କରିଥିଲେ। କାରଣ ସାଧୁ ସଂକଳ୍ପ ନ କଲେ କୌଣସି ବ୍ୟକ୍ତିର ଭକ୍ତି ହେବନି। ଆପଣ ଯେତେ ଜପ କରନ୍ତୁ, ଭାଗବତ ପଢ଼ନ୍ତୁ, ହେବନି। ଆମର ବ୍ୟବହାରରେ, ଆମର ଆଚରଣରେ, ଆମ ସମର୍ପଣରେ ସାଧୁ ଇମ୍ପ୍ରେସ୍ ହେଇଯିବେ, ଆର କୃଷ୍ଣ ଭକ୍ତି ହଉ, ଏତିକି ଅନ୍ତର ଭିତରେ ଆସିଯିବ। ଏତିକି କହିଲେ ଆଉ ସାଧନ ଭକ୍ତି, ସାଧନ ବିଧି ଆଉ କରିବାକୁ ପଡ଼ିବନି, ସେ ଅଟୋମେଟିକ୍ ସବୁ ହେଇଯିବ। ଆମେ ଷ୍ଟ୍ରଗଲ୍ କରୁଛେ, ଝୁଣ୍ଟୁଛେ କାହିଁକି ନା ସାଧୁ ଆମ ଉପରେ ସଂକଳ୍ପ, ଆମ ଉପରେ ଅନୁଗ୍ରହ ନାହିଁ ସାଧୁଙ୍କର। ନାରଦଙ୍କ ଉପରେ ଅନୁଗ୍ରହ ଆସିଛି ଏ ଦୁଇ ଜଣଙ୍କ ଉପରେ, ନଳକୁବର ମଣିଗ୍ରୀବ। ବହୁ ପୂର୍ବରୁ, ବହୁ ବର୍ଷ ପୂର୍ବରୁ ତାଙ୍କୁ ଅଭିଶାପ ଦେଇଛନ୍ତି ନାରଦ, ଏ ଯେଉଁ ନାରଦ ଦେଇଛନ୍ତି, କୃଷ୍ଣସ୍ତୁ ଗୃହକୃତ୍ୟେଷୁ ବ୍ୟଗ୍ରୟା ମାତରିଂ ପ୍ରଭୁ। ପ୍ରଭୁ ଭଗବାନ କୃଷ୍ଣ ଦେଖିଦେଲେ ମା ଗୃହକର୍ମରେ ପୁରା ବ୍ୟସ୍ତ ଅଛନ୍ତି, ବ୍ୟସ୍ତ ଅଛନ୍ତି, ସେ ମୋ କଥା ଚିନ୍ତା କରୁନାହାନ୍ତି। ଏବେ ଅଦ୍ରାକ୍ଷିତ ଅର୍ଜୁନ ପୂର୍ବମ, ଅର୍ଜୁନ କହିଲେ ଦୁଇ ଜଣ ଅର୍ଜୁନ ବୃକ୍ଷକୁ ଅଦ୍ରାକ୍ଷିତ ଦେଖିଦେଲେ, ଚକ୍ଷୁ ପଡ଼ିଗଲା। କେଉଁମାନେ ଏମାନେ? ଗୁହ୍ୟକୌ, ଗୁହ୍ୟକୌ ଧନଦାତ୍ମଜ। ଧନଦ କହିଲେ କୁବେର। ଏ ଧନଦଙ୍କର ପୁତ୍ର ଯେ କୁବେର ଗୁହ୍ୟକୌ, ଏ ଦୁଇ ଜଣଙ୍କ ଉପରେ ଚକ୍ଷୁ ପଡ଼ିଗଲା ଆଉ ତାଙ୍କ ପ୍ରତି ଦୟା ପଳେଇ ଆସିଲା, ତାଙ୍କ ପ୍ରତି କୃପା ପଳେଇ ଆସିଲା। ୟାଙ୍କୁ ମୁଁ ଉଦ୍ଧାର କରିବି। ଏହା କହି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପୁରା ନାରଦ ଶାପେନ ବୃକ୍ଷତାଂ ପ୍ରାପିତୋ ମଦାତ। କହିଲେ, ହେ ପରୀକ୍ଷିତ, ପୁରା ନାରଦ ଶାପେନ, ଏ ଦୁଇ ଜଣ ନାରଦଙ୍କର ଅଭିଶାପରୁ ବୃକ୍ଷତାଂ ପ୍ରାପିତ, ବୃକ୍ଷ ଯୋନି ପାଇଛନ୍ତି। ମଦାତ, ଅତ୍ୟନ୍ତ ଗର୍ବିତ ଥିଲେ ଏମାନେ। ଏ ଧନରେ ଅତ୍ୟନ୍ତ ଗର୍ବିତ ଥିଲେ, ଅସଦାଚରଣ କଲେ, ସେଥିପାଇଁ ନଳକୂବର ମଣିଗ୍ରୀବ ଇତି ଖ୍ୟାତ ଶ୍ରିୟାନ୍ୱିତ। ଏମାନେ ଅତ୍ୟନ୍ତ ଧନୀ ଲୋକର ପିତାଙ୍କର ଏ ପୁତ୍ର ଦୁଇ ଜଣ, ଆଉ ଅତ୍ୟନ୍ତ ଧନ ଯୋଗୁଁ ଅତ୍ୟନ୍ତ ମଦମତ୍ତ ହେଇଥିଲେ, ବହୁ ପ୍ରକାର ଅସଦାଚରଣ କରିଛନ୍ତି। ଏମାନଙ୍କ ଆଚରଣରେ ଉତ୍କ୍ଷିପ୍ତ ହେଇ ପୁରା ନାରଦ ଶାପ, ପୂର୍ବରୁ ନାରଦ ଅଭିଶାପ ଦେଇଥିଲେ, ଆଉ ସେଥିପାଇଁ ବୃକ୍ଷତା ପ୍ରାପ୍ତ, ମାନେ ବୃକ୍ଷ ଯୋନି ପ୍ରାପ୍ତ ହେଇଛନ୍ତି। ଏତିକି ତ କହିଦେଲେ ଭଗବାନଙ୍କର ଦୟା ଆସୁଛି, କାହିଁକି ନା ନିଜେ ବନ୍ଧା ହେଇଛନ୍ତି, ନିଜର ସ୍ଥିତି ମଧ୍ୟ ଠିକ୍ ନାହିଁ, ତଥାପି ମଧ୍ୟ ଅନ୍ୟକୁ କରୁଣା କରିବା ପାଇଁ ବ୍ୟସ୍ତ। ଭଗବାନ ଶିକ୍ଷା ଦେଉଛନ୍ତି ଜଗତ, ସାଧୁ ନିଜେ ଦୁଃଖ ସହିକି ଅନ୍ୟ କୃପା କରିବ, ପରଦୁଃଖେ ଦୁଃଖୀ। ନିଜର ପତେ ସମସ୍ୟା ଥାଉ, ପ୍ରଭୁପାଦଙ୍କ ଦୁଇଟା ହାର୍ଟ ଆଟାକ୍ ହେଇସାରିଥିଲା ଆମେରିକାରେ ପହଞ୍ଚିବା ପୂର୍ବରୁ, ପାଖରେ ଟଙ୍କା ନାହିଁ, 40 ଟଙ୍କା ନେଇଛନ୍ତି, କିଛି ନାହିଁ ପଇସା। ଆମେରିକାରେ 40 ଟଙ୍କାର ମୂଲ୍ୟ ବି କିଛି ନାହିଁ। ବର୍ତ୍ତମାନ ଡଲାର କେତେ ଏଠି 91 92 ରୁପିଜ୍ ହେଇଗଲାଣି, 40 ଟଙ୍କାର ମୂଲ୍ୟ ବି କିଛି ନାହିଁ। ମୁଢ଼ି ଦୁଇଟା ବା ଗୋଟେ ଛତା, ଭାଗବତ ଗୋଟେ ଟ୍ରଙ୍କ ନେଇ ଯାଇଛନ୍ତି। ଇମ୍ପସିବଲ୍, ଇମାଜିନ୍ ଜଣେ କରିପାରିବନି। ନିଜର ସ୍ଥିତି ଠିକ୍ ନାହିଁ, କିନ୍ତୁ ନା ନାଇଁ, ଜଗତରେ ଅନ୍ୟମାନେ, ଜଗତରେ କଲ୍ୟାଣ, ସମସ୍ତେ ଭଗବତୀ ଭଗବତୀ ଭକ୍ତି ପାଇବା ଦରକାର। ରାତିରେ ନିଦ ହେଉନଥିଲା, କୃଷ୍ଣ ଚେତନା କରି ସମଗ୍ର ବିଶ୍ୱରେ ପ୍ରଚାର କରାଯିବ। ଯେତେବେଳେ ଦିଲ୍ଲୀରେ ବୁଲୁଛନ୍ତି, କିଛି କିଛି ଖାଇବାକୁ ପାଇବା ତ ଠିକ୍ ଠିକଣା ନାହିଁ, ସନ୍ନ୍ୟାସୀ ବେଶ ପିନ୍ଧିଛନ୍ତି। ଆଜିକାଲି ସନ୍ନ୍ୟାସୀ ହେବା ପୂର୍ବରୁ କେତେ ଆଡ଼ମ୍ବର ବ୍ୟବସ୍ଥା କଲେ କରିବା ପରେ ସନ୍ନ୍ୟାସୀ ନେଉଛନ୍ତି ଲୋକ। ପ୍ରଭୁପାଦ ସନ୍ନ୍ୟାସୀ ହେଇଛନ୍ତି, କିନ୍ତୁ କିଛି ବ୍ୟବସ୍ଥା ନାହିଁ, ସୁବିଧା ନାହିଁ, ଦିଲ୍ଲୀରେ ବୁଲୁଛନ୍ତି। ଏଇ ମନ୍ଦିରରେ ଦିନେ 2 ଦିନ ରହୁଛନ୍ତି, ଅନ୍ୟ ମନ୍ଦିର, ଆଉ ଗୋଟେ ମନ୍ଦିରରେ ରହିଛନ୍ତି, ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛନ୍ତି ମୋତେ କିଛି ସାହାଯ୍ୟ କରନ୍ତୁ, ମୁଁ ଆମେରିକା ଯିବି, ଆମେରିକାରେ ଗୀତା ବାଣୀକି ପ୍ରଚାର କରିବି। ଲୋକ ହସୁଛନ୍ତି, ଆରେ ଆରେ ରହିବା ପାଇଁ ଜାଗା ନାହିଁ, ଖାଇବା ପାଇଁ କିଛି ନାହିଁ, କାଲି କୋଉଠି ରହିବ ଜାଣିନି, ଇଏ ଆମେରିକା ଯିବା ପାଇଁ ସ୍ୱପ୍ନ ଦେଖୁଛି। ବିଚାର କରନ୍ତୁ। ତାମାନେ ହେଉଛି ଜଗତର ଲୋକ ଦୁଃଖ ପାଉଛନ୍ତି, ମୋର ସୁଖ ଦୁଃଖ କଥା ମୁଁ ଚିନ୍ତା କରୁନି। ଆପନାର ସୁଖ ଦୁଃଖ ନା କରେ ବିଚାର। ଏଇଟା କୃଷ୍ଣ ପ୍ରେମର ଏଇଟା ହେଉଛି ସ୍ୱଭାବ। ମୁଁ କେତେ ଦୁଃଖରେ ଅଛି, କଷ୍ଟରେ, ସେଇଟା କିଛି ଦେଖୁନି। ତିତିକ୍ଷବ କାରୁଣିକ, ଅନ୍ୟ କରୁଣା କରିବ, ତାକୁ ସାଧୁ କୁହନ୍ତି। ପର ଦୁଃଖରେ ଯଦି ଦୁଃଖ ନ ଆସୁଛି, ତାମାନେ ସାଧୁ ନୁହଁ। ଏଠି କଥା କହୁଛନ୍ତି କେଟା ଭଗବାନଠୁ ଶିଖିବ। ଏଠି ସେ କହିଲେ ଭଗବାନ ନିଜେ ଦୁଃଖରେ ଅଛନ୍ତି, ନିଜେ ବନ୍ଧା ହେଇଛନ୍ତି, ନିଜେ କାନ୍ଦୁଛନ୍ତି, ନିଜ ସ୍ଥିତି ଠିକ୍ ନାହିଁ, ତାଙ୍କୁ ଦେଖି କରୁଣା ଶକ୍ତି ପଳେଇ ଆସିଲା। କହିଲା ନା କି ମୁଁ ଉଦ୍ଧାର କରିବି। ଆଉ ଏଠି ଐଶ୍ୱର୍ଯ୍ୟ ପ୍ରକାଶ କରି, କାରଣ ସେ ଉଦୁଖଳକୁ ଉଠେଇ ପାରିବା କଥା ନୁହଁ, ଛୋଟ ପିଲାଟା, ପଥର ଗୋଟେ ବିରାଟ ବସ୍ତୁ, ସେଇଟା ତାକୁ ଉଠିବ କେମିତି? ତଥାପି ମଧ୍ୟ ଐଶ୍ୱର୍ଯ୍ୟ ପ୍ରକାଶ କଲେ, ସେ ଉଦୁଖଳକୁ ଟାଣି ନେଇଗଲେ। ଏତେ କଥା କହିଲେ ମଣିକିବର ମଣି ନଳକୁବର ମଣିଗ୍ରୀବ ଇତି ଖ୍ୟାତ ଶ୍ରୀୟାନ୍ୱିତ। କହିଲେ ଏମାନଙ୍କ ନାଁ ହେଉଛି କ'ଣ? ଇତି ଖ୍ୟାତ, ଏମାନେ ନଳକୁବର ମଣିଗ୍ରୀବ, ଏମାନେ ଧନଦାତ୍ମଜ।
କାହାର ପୁତ୍ର ଏମାନେ ନା କୁବେରଙ୍କର ପୁତ୍ର। ଏତେ କହିବା ପରେ ଶ୍ରୀରାଜୋବାଚ, ତା ପରବର୍ତ୍ତୀ ଅଧ୍ୟାୟ ଆରମ୍ଭ ହେଉଛି, ଦଶମ ଅଧ୍ୟାୟ, ଦଶମ ସ୍କନ୍ଦ। ରାଜୋବାଚ, ପରୀକ୍ଷିତ ପ୍ରଶ୍ନ ପଚାରିଲେ, କଥ୍ୟତାଂ ଭଗବାନ ଏତତ୍ତୟୋଃ ଶାପସ୍ୟ କାରଣಂ ଯତ୍ତଦ ବିଗର୍ହିତଃ କର୍ମ ଜେନା ବା ଦେବର୍ଷିଃ ତମଃ। କହିଲେ ରାଜୋବାଚ କଥ୍ୟତାଂ ଭଗବାନ, ହେ ଭଗବାନ, ଆପଣ ସର୍ବଶକ୍ତିମାନ, ଆପଣ ସର୍ବଜ୍ଞାନବାନ, କିଏ? ଶୁକଦେବ ଗୋସ୍ୱାମୀ। ଏତତ୍ତୟୋଃ ଶାପସ୍ୟ କାରଣಂ, ସେ ଦୁଇ ଜଣଙ୍କୁ ଯେଉଁ ଅଭିଶାପ ଦେଲେ ତାର କାରଣ କ'ଣ? ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ତତ୍ ବିଗର୍ହିତ କର୍ମ ତତ୍ କଥ୍ୟତାଂ, ଟୀକାକାର ମାନେ କହୁଛନ୍ତି ସେଇ ଯେଉଁ ବିଗର୍ହିତ କର୍ମ କଲେ, ମାନେ କି ପ୍ରକାର ପାପ କର୍ମ କଲେ, ନିନ୍ଦନୀୟ କର୍ମ କଲେ, କି କର୍ମ କଲେ? ଯେନ କର୍ମଣା ଦେବର୍ଷିରପି ତମଗୁଣ କାର୍ଯ୍ୟ କ୍ରୋଧାଦ ଭବତ୍। ଦେବର୍ଷି ରାଗିବା କଥା ନୁହଁ, ସେ ମହାଜନ ଜଣେ, ଦେବର୍ଷି କାହାକୁ ରାଗନ୍ତିନି କିଏ? ନାରଦ ମୁନି। କିନ୍ତୁ ତାଙ୍କର କ୍ରୋଧ ଉତ୍ପନ୍ନ କରିଦେଲେ, ଏମିତି କ'ଣ ଆଚରଣ କଲେ, ଏମିତି ନିନ୍ଦନୀୟ କର୍ମ କଲେ, ତାଙ୍କର ବି କ୍ରୋଧ ଆସିଲା। ତାପରେ ଦେବତା ଦେବାନାଂ ତୁ ପାପ ନ ସମ୍ଭବନ୍ତି, ଯେଉଁମାନେ ଦେବତା ହୁଅନ୍ତି ସେମାନେ ପାପ ସାଧାରଣତଃ କରନ୍ତି, କାରଣ ସତ୍ୱଗୁଣରେ ଥାନ୍ତି ଦେବତା। ସତ୍ୱଗୁଣର ପ୍ରାବଲ୍ୟ ନହେଲେ କୌଣସି ଲୋକ ଦେବଲୋକ ଯିବନି। ଦେଖ, ଉର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସା। ଜଣେ ସତ୍ୱଗୁଣର ଅଧିକାରୀ ନହେଲେ ଦେବଲୋକକୁ ଯିବନି। ତା ମାନେ ସତ୍ୱଗୁଣରେ ଯେଉଁମାନେ ଥାନ୍ତି ସାଧାରଣତଃ ଏ ପ୍ରକାର ଗର୍ହିତ କର୍ମ ବିଗର୍ହିତ କର୍ମ କରନ୍ତିନି ସେମାନେ। ଦେବାନାଂ ତୁ ପାପ ନ ସମ୍ଭବନ୍ତି, ଦେବତା ମାନେ ପାପ କରିବା କଥା ନୁହଁ। ଦେବର୍ଷି ତୁ ସାଧାରଣ ନ ଭବତି। ଆଉ ଦେବର୍ଷି ନାରଦ ଜଣେ ସାଧାରଣ ଲୋକ ନୁହନ୍ତି, ଜଣେ ମହାଜନ ସେ। ଇଏ ଏମାନେ ଏପରି ନିନ୍ଦନୀୟ କାର୍ଯ୍ୟ କଲେ, ତାଙ୍କର ମଧ୍ୟ କ୍ରୋଧ ଆସିଗଲା। କି କାର୍ଯ୍ୟ କଲେ? ଯତ୍ତଦ ବିଗରିତ କର୍ମ ଜେନ ବା ଦେବର୍ଷି ତମଃ। ଦେବର୍ଷି ତମ କାହିଁକି ନା ଯେ ପରୀକ୍ଷିତ ନିଜେ ଅଭିଶାପ ପାଇଛନ୍ତି। ଦଶମ ସ୍କନ୍ଦ କହିଲା ବେଳକୁ ତାଙ୍କର ପ୍ରାୟ 6 ଦିନ ପାଖାପାଖି ହେଇଗଲାଣି। ସେ ନିଜେ ଅଭିଶାପ ପାଇଛନ୍ତି, ସେ ପଚାରି ପକାଉଛନ୍ତି, ସେ ଅଭିଶାପ କେମିତି ଦେଲେ ତାଙ୍କୁ, କ'ଣ ପାଇଁ ଅଭିଶାପ ଦେଲେ? କାରଣ ନିଜେ ଅଭିଶାପ ମିଳିଛି ତାଙ୍କୁ। ଏଠି କହୁଛନ୍ତି ସେ କ'ଣ ଏମିତି ଅପରାଧ କଲେ ଯେ କି ତାଙ୍କୁ ସେମାନେ ଅଭିଶାପ ଦେଇଦେଲେ। ନାରଦ ତ କ୍ରୋଧ କରିବା କଥା ନୁହଁ, ତମ କହିଲେ କ୍ରୋଧ, ଆଉ ଦେବତାମାନେ ନିନ୍ଦିତ କର୍ମ କରନ୍ତିନି। ତ ଦୁଇଟା ଯାକ କୁହନ୍ତୁ, କାହିଁ କ୍ରୋଧ କଲେ, ଏମାନେ କି କର୍ମ କଲେ? ଶ୍ରୀ ଶୁକ ଉବାଚ, ଏମାନେ କିଏ ପ୍ରଥମେ କହୁଛନ୍ତି? ରୁଦ୍ରସ୍ୟାନୁଚରौ ଭୂତ୍ୱା ସୁଦୃପ୍ତौ ଧନଦାତ୍ମଜौ। କହିଲେ ରୁଦ୍ରସ୍ୟ ଅନୁଚର, ଏମାନେ ସାଧାରଣ ଲୋକ ନୁହନ୍ତି ରେ ବାବା। ଶୁକଦେବ ଗୋସ୍ୱାମୀ କହୁଛନ୍ତି ରୁଦ୍ରସ୍ୟ, ରୁଦ୍ର କହିଲେ ଶିବଜୀ, ଶିବଜୀଙ୍କର ଏମାନେ ଅନୁଚର। ଅନୁଚରତି କହିଲେ ତାଙ୍କର ଫଲୋୟର୍ସ, ତାଙ୍କର ପର୍ସନାଲ ସର୍ଭେଣ୍ଟ ଏ ଜଣ ଥିଲେ, ବ୍ୟକ୍ତିଗତ ସେବକ। କୁବେରଙ୍କର ଶିବଙ୍କର ଅତ୍ୟନ୍ତ ଘନିଷ୍ଠ ବନ୍ଧୁତା ଅଛି। ତେଣୁ କୁବେର ତାଙ୍କ ପିଲା ଦୁଇଟାକୁ ଦେଇଥିଲେ, କହିଲେ ପିଲା ଦୁଇଟାକୁ ନିଅ, ତୁମେ ଟିକେ ତାଙ୍କୁ ଶିକ୍ଷା ଦୀକ୍ଷା ଦିଅ। ଗୋଟେ ବଡ଼ ଲୋକ, ତାଙ୍କର ମାନେ ଜଣେ ଗୁରୁ ଅଛି ଶିବଜୀ, ସାଧାରଣ ଗୁରୁ, ତାଙ୍କ ଲୋକ ଗୁରୁ, ସେ ଲୋକ ଗୁରୁ ସାକ୍ଷାତ ସମଗ୍ର ଜୀବଜଗତର ଗୁରୁ ଶିବଜୀ। କହିଲେ ଟିକେ ନିଅ, ଆକୁ ଟିକେ ଶିକ୍ଷା ଦିଅ, ପିଲା ଗୁଡ଼ାକ ଟିକେ ନଷ୍ଟ ହେଇଛି, ମାନେ କଥା ମାନୁନାହାନ୍ତି, ଅମାନ୍ୟ ହେଉଛନ୍ତି, ତାକୁ ଟିକେ ଠିକ୍ କର। ଶିବଜୀଙ୍କ ପାଖରେ ସେ ଦୁଇ ଜଣ ରହୁଥିଲେ, ସେଠି ରହି ମଧ୍ୟ ଅପରାଧ କଲେ। ଏଠି କହୁଛନ୍ତି ରୁଦ୍ରସ୍ୟ ଅନୁଚରौ ଭୂତ୍ୱା ସୁଦୃପ୍ତୋ ଧନଦାତ୍ମଜ। ସୁଦୃପ୍ତ ମାନେ, ସୁଦୃପ୍ତ କହିଲେ ଅତ୍ୟନ୍ତ ଗର୍ବୀ। ଗର୍ବର କାରଣ କ'ଣ ନା ଧନଦାତ୍ମଜ, ଧନ ହେଲେ ଗର୍ବ ଆସିବ। ବର୍ତ୍ତମାନ ଏଇଟା ସମ୍ପୂର୍ଣ୍ଣ ସୋସାଇଟିରେ ଆପଣ ଦେଖିପାରୁଥିବେ। ଆଗରୁ ଟିକେ ନମ୍ର ଥିଲେ ଲୋକ, ଟିକେ ଦରିଦ୍ର ଲୋକ ଟିକେ ହାତ ଯୋଡ଼ୁଥିଲେ, କହୁଥିଲେ ଆଗେ ଟିକେ କାମ ଫାମ ମିଳିବ କି? ଏବେ କଥା କହିପାରିବେନି ତାଙ୍କ ଆଗରେ। ସେ ରିକ୍ସା ଟାଣୁଥିବ, ସେ କୋଉଠି ମୂଲ ଲାଗୁଥିବ, କଥା କହିବା ବାଦଶାହ ପରି କଥାବାର୍ତ୍ତା, ଆଉ ମଦ ଟିକେ ପକେଇଦେଲେ ଆଉ ତା କଥା ଛାଡ଼। ତାପରେ ସେ କହୁଛନ୍ତି ଏଇଟା ସବୁ ଧନର କାମ, ଆଉ କିଛି। ଧନ ଦ୍ୱାରା ଯେତେ ସହଜରେ ଗୋଟେ ଲୋକ ଡିଗ୍ରେଡେଡ୍ ହୁଏ, ପତନ ହୁଏ, ଅନ୍ୟ କୌଣସି ସେ କଥା କହିବେ, ସେ ଅନ୍ୟ କୌଣସି ପତନ ହୁଏନି। ଯେଉଁ 8ଟା ଲୋକପାଳ ଅଛନ୍ତି, ଇନ୍ଦ୍ର, ଚନ୍ଦ୍ର, ବରୁଣ ଆଦି ଲୋକପାଳ ଅଛନ୍ତି, କୁବେର ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ। ତାଙ୍କର ପୁତ୍ର ଏମାନେ କିଏ ନା ନଳକୁବର ମଣିଗ୍ରୀବ। ରୁଦ୍ରସ୍ୟ ଅନୁଚର, ସୁଦୃପ୍ତ ହୋଇଗଲେ, ଅତ୍ୟନ୍ତ ଗର୍ବିତ ହୋଇଗଲେ। ଯେତେବେଳେ ଧନଟା ଆସିବ ଆଉ ସମସ୍ତ ପ୍ରକାର ପାପ କରିବାର ଉପାୟ ଖୋଲିଯିବ। ଯାହାକୁ ଭଗବାନ ଧନ ଦେଇନାହାନ୍ତି, ବହୁତ କଥା ନାରଦ ମୁନି କେବଳ ଦରିଦ୍ରତାର ପ୍ରଶଂସା କରିବେ। ଏଠି ଗୋଟେ ଲୋକ ବଞ୍ଚି ଯାଉଛି ପାପରୁ, ତପସ୍ୟା ବାଧ୍ୟ ହେଉଛି କରିବା ପାଇଁ। ନଥିଲେ ଶୋଇଯିବା ସେମିତି, ନା ଖାଇବାକୁ ନାହିଁ, ତା ଶୋଇଯିବା ସେମିତି, ତପସ୍ୟା କରୁଛି ବାଧ୍ୟ ହେଇକି। ତପସ୍ୟା କରିବାକୁ ସୁବିଧା କରୁଛି। ଆଜିକାଲି ଲୋକ ଧନ ପାଇଁ ବ୍ୟସ୍ତ ହେଉଛନ୍ତି ସମସ୍ତେ। ସମସ୍ତ ଗର୍ବ, ଦମ୍ଭ, ସମସ୍ତ ପ୍ରକାର ପାପ କର୍ମର ସୁବିଧା କରୁଛି କେବଳ ଧନ। ଏଠି କହିଲେ ଏମାନେ ଯଦିଓ ଏମାନେ ରୁଦ୍ରଙ୍କର ଅନୁଚର, ସାକ୍ଷାତ ମହାଭାଗବତଙ୍କର ଅନୁଚର, ପିତା ମଧ୍ୟ ସାଧାରଣ ପିତା ନୁହନ୍ତି, ତଥାପି କୈଳାସ ପବନେ ରମ୍ୟ ମନ୍ଦାକିନ୍ୟା ଉମଦୋତ୍କଟ। ଏମିତି ଦିନେ ସମୟ ଆସିଛି, କୈଳାସ ଲୋକ ରହୁଛନ୍ତି ଶିବଜୀ। ଶିବଜୀ କିଛି ଭୋଗ କରନ୍ତିନି, ଗୋଟେ ବରଗଛ ମୂଳେ ବସି ସାଧାରଣ ଦେଖନ୍ତୁ କିଛି ବେଳେବେଳେ ପିନ୍ଧିନଥିବେ, ନିଜ ଦିଗମ୍ବର ଅଳଙ୍କାର ମଧ୍ୟ କିଛି ଧାରଣ କରନ୍ତି। ତାଙ୍କ ସ୍ତ୍ରୀର ମଧ୍ୟ ସେମିତି କିଛି ବ୍ୟବସ୍ଥା ଭଲ ନାହିଁ। ସବୁ ସମୟରେ ଭାଗବତ ପ୍ରବଚନ ଦିଅନ୍ତି କି ଶିବଜୀ। କୈଳାସ ଉପବନେ, କିନ୍ତୁ ତାଙ୍କର ଅନୁଚରମାନେ ସମସ୍ତେ ଭୋଗ କରନ୍ତି। କୈଳାସରେ, କୈଳାସ ଲୋକରେ ଉପବନେ, ସେ ଉପବନରେ ରମ୍ୟେ, ଅତି ସୁନ୍ଦର ଉପବନ, ଯୋଉଠିକି ଏମାନେ କୈଳାସ ଉପବନେ ରମ୍ୟେ ମନ୍ଦାକିନ୍ୟାଂ ମଦୋତ୍କଟ। ମନ୍ଦାକିନ୍ୟାଂ କହିଲେ ମନ୍ଦାକିନୀ ଗଙ୍ଗା, କୈଳାସ ଲୋକରେ ଯେଉଁ ଗଙ୍ଗା ପ୍ରବାହିତ ହେଉଛନ୍ତି ସେଇଠି ଏମାନେ ଥିଲେ। ସେଇଠି ଯେଉଁ ମଦ୍ୟପାନ କରି ସେ ମନ୍ଦାକିନୀରେ ସ୍ନାନ କରୁଥିଲେ ସବୁ, ତାଙ୍କ ବିଷୟରେ ସେଇଠି କହୁଛନ୍ତି। ବିଶେଷ କରି କାହିଁକି ନା ଧନ ଯୋଗୁଁ ତାଙ୍କର ସମ୍ପୂର୍ଣ୍ଣ ବୁଦ୍ଧିଭ୍ରଷ୍ଟ ହେଇଥିଲା। କି ଏଇ ଦୁଇ କୁବେରଙ୍କର ପୁତ୍ର ବୁଦ୍ଧିଭ୍ରଷ୍ଟ ହେଇଥିଲା। ଏଠି କହୁଛେ ଧନ ଦ୍ୱାରା ଯେତେ ସହଜରେ ଗୋଟେ ଲୋକ ବୁଦ୍ଧିଭ୍ରଷ୍ଟ ହେଇଯିବ, ରଜଗୁଣ ଆସିବ, ସମସ୍ତ ପାପ କରିବ, ଧର୍ମକୁ ହ୍ୟାଣ୍ଡେଲ କରିପାରିବ। ଦୁଇଟା ଜିନିଷ ମନେ ରଖନ୍ତୁ, ୱିମେନ୍ ଆଣ୍ଡ ମନି, ସ୍ତ୍ରୀ ଆଉ ଧନ। ଶୁଦ୍ଧ ଭକ୍ତମାନେ କେବଳ ପରଫେକ୍ଟଲି ହ୍ୟାଣ୍ଡେଲ କରିପାରିବେ, ନହେଲେ ଆଉ ସମସ୍ତେ ଜଳି ପଡ଼ି ମରିବେ। କାହିଁକିନା ସମସ୍ତଙ୍କର ଭୋଗ କାମନା ଆସିବ। ଆଉ ମରିଛନ୍ତି ଜଗତ ଯେତେ ଲୋକ ଦୁଃଖ କଷ୍ଟ ପାଉଛନ୍ତି କେବଳ ଏମାନଙ୍କ ଯୋଗୁଁ, ଆଉ କିଛି ନୁହଁ। କାହିଁକିନା ଉପଭୋଗକାରୀ ସାଜେ ଗୋଟେ ଲୋକ। ଧନ ପାଇଲା ମାନେ ମୁଁ ଭୋଗ, ମୁଁ ଭଲ ଖାଇ ଭଲ ପିନ୍ଧିବି, ଆଜି ଇଚ୍ଛା ହେଲା ବୁଲିଯିବା କୁଆଡ଼େ, ଟଙ୍କା ଅଛି ନା ଚାଲିଯିବା ବୁଲି ଆସ, USA ଚାଲିଯିବା ଚାଲ, ଏଠିକି ଚାଲିଯିବା ଚାଲ, ଯାହା ଇଚ୍ଛା ହେଲା କରିବ। ଆଉ ନାରୀ, ଏଇ ଦୁଇଟା ଜିନିଷ ଭଗବତ ଶକ୍ତି, ଭଗବାନଙ୍କ ଶକ୍ତି। ଇଏ କେବଳ ହରିଙ୍କର ଭକ୍ତମାନଙ୍କୁ ହ୍ୟାଣ୍ଡେଲ କରିପାରିବେ, ନହେଲେ ଆଉ ସମସ୍ତେ ଜଳି ପଡ଼ି ମରିବେ। ମରୁଛନ୍ତି ନା? ଏହାଦ୍ୱାରା ଗର୍ବ ବୃଦ୍ଧି ପାଏ, ଅହଙ୍କାର ବୃଦ୍ଧି ପାଏ, ଭଗବାନ ବୃତ୍ତି ଆସେ, ଆଉ ଏହାଦ୍ୱାରା ନିଜକୁ ଭଗବାନ ବୋଲି ଭାବେ ଜଣେ। ଧନ ହେଲେ ନମ୍ର ହେଇପାରିବନି। ତାକୁ ଯୌବନମ ଧନ ସମ୍ପତ୍ତି ପ୍ରଭୁତ୍ୱମ ଅବିବେକିତା ଏକୈକମ୍ୟପ୍ୟନାର୍ଥାୟ କିମୁ ଯତ୍ର ଚତୁଷ୍ଟୟମ, ଚାଣକ୍ୟ କହୁଛନ୍ତି। ଧନ ଉପରେ ଚାଣକ୍ୟ ବହୁତ ଦେଇଛନ୍ତି, ଶ୍ଲୋକ ଦେଇଛନ୍ତି। ଆଜିକାଲି ଲୋକ ପାଗଳ ହେଉଛନ୍ତି ଧନ ପାଇଁ, ସମସ୍ତେ ଖାଲି ଟଙ୍କା ଟଙ୍କା, ମନି ମନି ମନି। ସମସ୍ତ ଦୁର୍ଗୁଣ ଆସୁଛି ଧନ। ଧନଟା ଆବଶ୍ୟକ, ନହେଲେ ଚଳିବ କେମିତି ଗୋଟେ ଲୋକ? ଖାଇବ, ପିଇବ, ପିନ୍ଧିବ, ପରିବାର ଅଛନ୍ତି ନା। ଧନ ସାଧୁରେ ବି ଧନ ଦରକାର, ସମସ୍ତ ଧନ ଦରକାର, ବଟ୍ ଏଟାକୁ ଠିକ୍ ଭାବେ ହ୍ୟାଣ୍ଡେଲ କରିବା ଦରକାର। ଗୁରୁ ନଥିଲେ, ସାଧୁସଙ୍ଗ ନ କଲେ, ଭାଗବତ ଶିକ୍ଷା ନଥିଲେ ଧନକୁ ନିଶ୍ଚିତ ସେ ଭୋଗରେ ଲଗାଇବ। ଏହାଦ୍ୱାରା ନିଶ୍ଚିତ ସେ ତାର ଅଧୋଗତି ହେବ, ନିଶ୍ଚିତ ଅଧୋଗତି ହେବ। କହିଲେ ମଦୋତ୍କଟ ଧନ, ଯୌବନ, ପଦବୀ, ବଳ, ଦେବତା, ଏ ସବୁ ଯାକ ଥିଲା କାହାଙ୍କର ନା ଏମାନଙ୍କର, କୁବେରଙ୍କର ପୁତ୍ର। ଦେଖିବା ପାଇଁ ସୁନ୍ଦର, କାରଣ ସ୍ୱର୍ଗରେ ରହୁଛନ୍ତି, ସୁନ୍ଦର ସ୍ୱର୍ଗରେ ଜନ୍ମ ହେଇଗଲେ ସୁନ୍ଦର ଦେଖାଯିବ। ତମେ ଏଠି ସୁନ୍ଦର ହେବା ପାଇଁ ପ୍ରଚେଷ୍ଟା କରୁଛୁ, ମେକଅପ୍ କର, ଏଇଟା କର, ସେଇଟା କର, ପ୍ଲାଷ୍ଟିକ କ'ଣ କ'ଣ ଲୋକ କରୁଛନ୍ତି। ନା ନା, କିଛି କରିବା ଦରକାର ନାହିଁ। ସ୍ୱର୍ଗରେ ଜାତ ହେଇଗଲେ ସୁନ୍ଦର ହେଇ ଜନ୍ମ ହେବ। ଅପ୍ସରା ଲୋକରେ ଜାତ ହେଲେ ନୃତ୍ୟଟା ଅଟୋମେଟିକ୍ ଶିଖିବା ଦରକାର, ଆମକୁ ନାଚ ଶିଖିବାକୁ ପଡ଼ୁଛି। ଜଣେ ଗନ୍ଧର୍ବ ଲୋକରେ ଜନ୍ମ ହେଲେ ସେ ସ୍ୱାଭାବିକ ଗନ୍ଧର୍ବ ଗୀତ ଗାଇବ, ସେ ଗୀତଟା ଏମିତି ସାରେଗାମା କରିବନି ବସି ସେ। ଆମେ ଶିଖିବା କେତେ ସମୟ ନଷ୍ଟ ହେଉଛି ତା ବିଚାର କଲେ। ଇଂରେଜୀ ଶିଖିବା ପାଇଁ କେତେ ସମୟ ନଷ୍ଟ କରୁଛେ ଗୋଟେ ଭାରତୀୟ ପିଲା କହିଲେ ଚିନ୍ତା କଲେ, ଇଂରେଜୀ ଖାଲି ପଢ଼ିବା ପାଇଁ। ଆମେରିକାରେ ଜନ୍ମ ହେଲେ ସ୍ୱାଭାବିକ ଇଂଲିଶ ଆସିଯିବ, ସେ ଜାଗାଟା ସେୟା ନା ନାଇଁ? କାହିଁକିନା ଇଂରେଜୀ ଶିଖିବା ପାଇଁ ବହୁତ ସମୟ ନଷ୍ଟ କରିବା ଶିଖୁଛେ। ସେମିତି ସ୍ୱର୍ଗରେ ଯେଉଁମାନେ ଜନ୍ମ ହେବେ, ଅପ୍ସରା, ଗନ୍ଧର୍ବ, କିନ୍ନର, ଏମାନେ ସବୁ ଯେଉଁମାନେ ଅଛନ୍ତି, ଏମାନଙ୍କୁ ସ୍ୱତନ୍ତ୍ର ଭାବରେ ନୃତ୍ୟ, ଗୀତ, ବାଦ୍ୟ ଶିକ୍ଷା କରିବାକୁ ପଡ଼େନି, କାହିଁକିନା ସେ ଶରୀରରେ ସେ ବ୍ୟବସ୍ଥା ହେଇଛି। ତେଣୁ ସୁନ୍ଦରୀ ସମସ୍ତେ ସୁନ୍ଦର ସବୁ। ଆଉ ସେ କହିଲେ କୁବେରଙ୍କର ପୁତ୍ର ଅତି ସୁନ୍ଦର ଯୁବକ, ସ୍ୱର୍ଗରେ ବୁଢ଼ା ନଥାନ୍ତି, ସ୍ୱର୍ଗରେ ବୁଢ଼ା ହୁଏନି କି ରୋଗ ହୁଏନି ସେଠି, ସେଠି କେବଳ ଭୋଗ କରିବାକୁ ଲୋକ ଯାଆନ୍ତି। ଏମାନେ ସବୁ ସେମିତି ଥିଲେ, ଉଚ୍ଚ ପଦବୀ ଆଉ ବହୁତ ବଡ଼ ପିତାଙ୍କର ସେ ହେଉଛନ୍ତି, ଆଉ ଶିବଜୀଙ୍କର, ଶିବ ସାଧାରଣ ଦେବତା, ତାଙ୍କର ଅନୁଚର ମାନେ ଯୁଆଡ଼େ ଗଲେ ତାଙ୍କୁ ଫ୍ରି ସବୁଆଡ଼େ। ଗୋଟେ ବଡ଼ ପ୍ରଧାନମନ୍ତ୍ରୀଙ୍କ ସେ ପିଏ ଆସିଲେ ଆମେ ତାକୁ ବେଶୀ ସମ୍ମାନ, ପ୍ରଧାନଙ୍କ ମନ୍ତ୍ରୀଙ୍କ ପରି ସମ୍ମାନ ମିଳିବ। ଏ ସବୁ ଯୋଗୁରୁ ଏଡ଼େ ଧନ ଅଛି, ଯୌବନ ଅଛି, ବଳ ଅଛି, ପଦବୀ ଅଛି, ସବୁ ଅଛି, ସେଥିପାଇଁ ସୁଦୃପ୍ତ କହିଲେ ମଦୋତ୍କଟ। ଆଉ ସବୁଗୁଡ଼ା ରହିଲେ ଯାକ ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ, ଅବିବେକିତା, ଏ ସବୁଗୁଡ଼ା ଅବିବେକିତାର କାମ।
ଏଥିରେ ଗୋଟେ ଲୋକର ବିବେକ ନଷ୍ଟ ହେଇଯିବ, ରଜଗୁଣ ପ୍ରାବଲ୍ୟ ହେବ, ଭୋଗ କରିବ। ଏଇଠି ପଚାରିଲେ, ମହାଦେବସ୍ୟ ଗୃହରୂପ ଯଃ ପର୍ବତ ଆରୋପିତ ଫଳପୁଷ୍ପୋଦ୍ୟାନେ ତତ୍ରାପି ରମ୍ୟ ସର୍ବଦୋଷ ବିବର୍ଜିତ ବନେ। କହିଲେ ଲୋକ କୈଳାସ ଲୋକ ରହିକି, ପବିତ୍ର ଜାଗା ରହିକିରି, ଧାମରେ ରହିକିରି ପାପ କଲେ, ବିଗରିତ କର୍ମ କଲେ। ଖାଲି ସେତିକି ନୁହେଁ, ଫଳପୁଷ୍ପ ଉଦ୍ୟାନେ ତତ୍ରାପି ରମ୍ୟ ସର୍ବଦୋଷ ବିବର୍ଜିତ ସ୍ୱଭାବତ ବିରକ୍ତ ମହାଦେବସ୍ୟ ସ୍ଥାନେ ଯୋଗିନାଂ ଭବତଃ ଚିନ୍ତନ ସ୍ଥାନେ। ଯେଉଁଠି ମହାଦେବ ରହୁଛନ୍ତି, ନିଷ୍ପାପ ମହାଦେବ ଭଗବାନଙ୍କର ଅନନ୍ୟ ଭକ୍ତ, ତାଙ୍କ ପାଖରେ ରହିକି ବିଗରିତ କାମ କଲେ। ଟିକେ କ'ଣ କହିଲେ, ଟିକେ କହିଲ। ଏକଥା ସେ କହୁଛନ୍ତି ପୁଣି ଗଙ୍ଗା ତଟରେ। ଏଇଟା ଗୋଟେ ଦିନର କଥା। ସେମାନେ ସବୁଦିନ ଏମିତି ତାଙ୍କର ଭୋଗ କରନ୍ତି, କିନ୍ତୁ ଏକ ଦିନ, ଗୋଟେ ଦିନର କଥା। ଆଉ ଶିବ ଯେତେବେଳେ ପ୍ରବଚନ ଦିଅନ୍ତି, ଉମାକୁ କହିଲେ, ତାଙ୍କ ଶିବଜୀଙ୍କର ଯେ ପତ୍ନୀ ତାଙ୍କୁ କୋଳରେ ବସାନ୍ତି, ମାନେ ଜଙ୍ଘ ଉପରେ ବସାନ୍ତି। ଗଛ ମୂଳେ ବସିଥିବେ ଆଉ ସନ୍ନ୍ୟାସୀମାନେ ବସିଥିବେ, ମହାଭାଗବତ ନାରଦ ଆଦି ଋଷିମାନେ, ସନତ କୁମାର ଚାରି କୁମାର ବସିଥିବେ, ବ୍ରହ୍ମଚାରୀ ସନ୍ନ୍ୟାସୀ ବସିଥିବେ। ଶିବଜୀଙ୍କ ଏଇ ବସିଥିବେ ଦକ୍ଷିଣ ପାଖରେ, ଜଙ୍ଘରେ ବସିଥିବେ, ଉମା ବସିଥିବେ, କିନ୍ତୁ ନାରୀ ତାଙ୍କ ବସିଥିବେ, ପାଖରେ ବସିଥିବେ, କିନ୍ତୁ ହେଲେ ବି ଶିବଜୀ କୃଷ୍ଣ ପ୍ରେମରେ ତଲ୍ଲୀନ ସବୁ ସମୟରେ। ଚକ୍ଷୁରୁ ଲୋତକ ଆସିଯାଏ ଭଗବତ କଥା କୀର୍ତ୍ତନ କଲାବେଳେ। ଏ ପ୍ରକାର ସଂଯମୀ ଲୋକ ଜଗତରେ କେହି ନାହାନ୍ତି। ପ୍ରତିଦିନ ଆସନ୍ତି ପ୍ରବଚନ ଶୁଣିବାକୁ, ଏମାନେ ଆସନ୍ତି, କିନ୍ତୁ ଗୋଟେ ଦିନର କଥା ଏମିତି ଘଟଣା ଘଟି ଏମାନେ ମଧ୍ୟ ତାଙ୍କର ଭୋଗ କରନ୍ତି। ଶିବଜୀଙ୍କ ପଛରେ ଯାହା, ରାଜାଙ୍କ ସମ୍ମୁଖରେ କିଛି କରନା, ପଛରେ ଯାହା କରୁଛ କର, ଏମିତି ନା। ତେଣୁ ଶିବଜୀଙ୍କ ସାମ୍ନାରେ କିଛି କରନ୍ତି, ତାଙ୍କ ଅନୁଚର, କିନ୍ତୁ ଏସବୁ କାର୍ଯ୍ୟ କରନ୍ତି ଏମାନେ। ଗୋଟେ କଥା ମନେ ରଖନ୍ତୁ, ଗୁରୁଙ୍କ ପାଖରେ ରହିଲେ ମଧ୍ୟ ଜଣେ ଗୁରୁଙ୍କ ଠାରୁ କିଛି ପାଇବନି। ତାଙ୍କ କଥାଟା ଭିତରୁ କେତେ ନେଇ, ସେଇଟା ହେଉଛି ମୁଖ୍ୟ ଜିନିଷ ନା। ଶୁଦ୍ଧ ବୈଷ୍ଣବଙ୍କ ପାଖରେ ରହିକି ମଧ୍ୟ ଲୋକଙ୍କର ପତନ ହେଇଛି। ଶିବଙ୍କ ପାଖରେ ରହିକି ମାନେ ଏମାନଙ୍କ ଗରିତ କାମ କରୁଛନ୍ତି। ଦେଖ, ଆମେ ହବନି ଗୁରୁଙ୍କ ସେବା କଲେ, ତାଙ୍କ ପାଖକୁ ଚାଲିଗଲେ, ରହିଲେ, ବ୍ରହ୍ମଚାରୀମାନେ ତାଙ୍କ ସେବା କରୁଛନ୍ତି, ତାଙ୍କର ବେଡ୍ କରିଦେଉଛନ୍ତି, ତାଙ୍କ ଲୁଗାପଟା ସେବା ନା, ଏଗୁଡ଼ା ଦରକାର ନାହିଁ କିଛି। ସେ କ'ଣ କହିଛନ୍ତି, ସେ କଥାଟା କେତେ ଗ୍ରହଣ କରୁଛ, ସେଇଟା ମ୍ୟାଟର। ବହୁତ ଉଦାହରଣ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର, ଗୌରୀ ଦାସ ବାବାଜୀ ମହାରାଜ, ଗୁରୁଦେବ ସମସ୍ତେ ଦେଖେଇଛନ୍ତି ସବୁ। ପାଖରେ ରହିଲେ ମଧ୍ୟ ହବନି, ତାଙ୍କୁ ସେ ମହତରେ ଗ୍ରହଣ କରୁଛନ୍ତି ନା ନାହିଁ। ସେ ମୋତେ ଗୁରୁ ଏଇଟା କହିଦେ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମଧ୍ୟ 5 ଥର ଦେଖିଛନ୍ତି, ବେଶୀ ସମୟ ନାହିଁ। ତାଙ୍କ ଏ ଗୃହସ୍ଥ ଲୋକ, ତାଙ୍କର ମେଡ଼ିସିନ ଫ୍ୟାକ୍ଟ୍ରି, ଏତେ ଗୋଟେ ପିଲା ଛୁଆ, ଏଇଟା ଗୁରୁଙ୍କ ପାଖକୁ ସମୟ ଅଛି ଯିବା ପାଇଁ? ଆଉ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ସର୍ବତ୍ର ଘୁରୁ, ସମଗ୍ର ଭାରତ ବର୍ଷରେ କୁଆଡ଼େ କୁଆଡ଼େ ଘୁରୁଛନ୍ତି, ତାଙ୍କୁ ଦେଖିନାହାନ୍ତି, ବେଶୀ ସମୟ ତାଙ୍କ ସାଙ୍ଗେ ରହିନାହାନ୍ତି, କିନ୍ତୁ ପ୍ରଥମ ଦେଖାରେ ଗ୍ରହଣ କରିନେଇଗଲେ ଇଏ ହିଁ ଗୁରୁ ଏକମାତ୍ର। ଯେତେବେଳେ କହିଲେ ତୁମେ ଆପଣମାନେ ଭାରତ ଏ ଯେଉଁ ଯୁବକ, ଶିକ୍ଷିତ ଯୁବକ, କାହିଁ ମହାପ୍ରଭୁଙ୍କ ବାଣୀକୁ, ଗୀତା ବାଣୀକୁ କାଣ ପାଇଁ ବିଦେଶରେ ପ୍ରଚାର କରୁନି? ଏ ଗୋଟେ କଥାକୁ ଜୀବନ ବ୍ରତ କରିଦେଲେ, ୟାକୁ ନିଷ୍ଠା କୁହାଯାଏ। ଗୁରୁଙ୍କ କଥାଟା କେତେ ନିଷ୍ଠା ସହକାରେ ଗ୍ରହଣ କରିଛି, ନାଇଁ ମୋତେ ଏଇଟା କହିଛନ୍ତି, ସେ ନ କରିପାରିଲେ ମୋତେ ମନେ ପକେଇବେ ସବୁବେଳେ, କୃତଜ୍ଞତାକୁ କହନ୍ତି, କେତେ ବଡ଼ ଉପଦେଶ ଦେଇଛନ୍ତି ସେ। ଆଉ ସେଇ ଗୋଟେ ଇନଷ୍ଟ୍ରକ୍ସନରେ ସମସ୍ତ କୃଷ୍ଣ ପ୍ରେମ ତାରି ଭିତରେ ରହିଛି। ଆପଣଙ୍କ ଯାହା କୁହନ୍ତି, କ'ଣ ତାକୁ କୁହନ୍ତି, ନିଜର ଶୁଦ୍ଧତା ପାଇଁ ଯାହା ଯାହା ଆବଶ୍ୟକ, ଯେଉଁ ଯେଉଁ ବସ୍ତୁ ଦରକାର, ସବୁ ସେ ଗୋଟେ ଇନଷ୍ଟ୍ରକ୍ସନ, ଗୋଟେ ପଦ କଥା ରହିଛି। ଗୁରୁମୁଖ ପଦ୍ମ ବାକ୍ୟ ଚିତ୍ତେତେ କରିବେ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କ ଭାଷାରେ ଗୋଟେ କିଲ୍ଲପାଲା ଯେଉଁ ଅଛି ଦଣ୍ଡି, ନିକିତି ନିକିତିରେ ଜଗତରେ ଯେତେ ଭଗବାନ ଯେତେ ଇନଷ୍ଟ୍ରକ୍ସନ ଦେଇଛନ୍ତି, ବେଦ ପୁରାଣ ଉପରେ ଯେତେ ପ୍ରକାର ନିର୍ଦ୍ଦେଶ ଉପଦେଶ ଅଛି, ସବୁ ଗୋଟେ ପଲାରେ ପକେଇଦେବେ। ଗୁରୁଙ୍କର ଗୋଟେ ପଦ କଥାକୁ ଆଉ ଗୋଟେ ପଲାରେ ପକେଇଦେବେ। ଏଇଟା ଭାରି ହେବ, ସବୁ ସମୟରେ ଭାରି ହେବ ନିଶ୍ଚିତ। କିନ୍ତୁ ତାଙ୍କ ପାଖରେ ରହି ଯେ ତାଙ୍କୁ ମହତ୍ଵ ରୂପେ ଗ୍ରହଣ କରିପାରୁନାହାନ୍ତି, ପାଖରେ ରହିଲେ ମଧ୍ୟ ଗୁରୁଙ୍କ ପାଖରେ ଶୁଦ୍ଧ ବୈଷ୍ଣବ ହେଇଥାନ୍ତି, ହେଲେ ମଧ୍ୟ ତାଙ୍କଠାରୁ ଲାଭ କିଛି ପାଇବେନି। ମୋ ପାଖରେ ପୁଳାଏ ଡଲାର ଅଛି, ପୁଳାଏ ଟଙ୍କା ଅଛି, ତା ବ୍ୟବହାର କରି ଶିଖିନି, ଖାଲି କାଗଜ ନା ଆଉ ନା ନାଇଁ। ଯେମିତି କୁହନ୍ତି ସୁନାହାରଟା ଆମେ ତାର ମୂଲ୍ୟ ବୁଝୁଛୁ, ତାକୁ ସାଇତିକି ରଖୁଛେ। ମାଙ୍କଡ଼ ଆଗରେ ଥୋଇଦେଲେ, ବାଛୁରୀ ଆଗରେ ଥୋଇଦେଲେ, ତା ପାଖରେ କ'ଣ ସେଇଟା ମାନେ କିଛି ନାହିଁ। ସେମିତି ଶୁଦ୍ଧ ବୈଷ୍ଣବ ପାଇକିରି ମଧ୍ୟ ଯେଉଁମାନେ ଏଇଟା ମହତ୍ଵରେ ଗ୍ରହଣ କରିପାରୁନାହାନ୍ତି। ଏଇଠି ଶିବଙ୍କର ଅନୁଚର ଦେଖନ୍ତୁ କ'ଣ କଲେ। ଶିବସ୍ୟାନୁଚର ଭୂତ୍ୱା ସୁଦୃପ୍ତ ଧନଦାତ୍ମଜୌ କୈଳାସୋପବନେ ରମ୍ୟେ ମନ୍ଦାକିନ୍ୟା ମଦୋତ୍କଟୌ। ସେ ଗର୍ବ ଅହଙ୍କାର ଗଲାନି, ସେଗୁଡ଼ାକ ରହିଛି ସବୁ ସେମିତି। କ'ଣ କରୁଥିଲେ, ଦୋଷ କ'ଣ ତାଙ୍କର? ବାରୁଣୀ ମଦିରାଂ ପୀତ୍ୱା ମଦାଘୂର୍ଣ୍ଣିତ ଲୋଚନୌ ସ୍ତ୍ରୀଜନୈରୁପଗାୟଦଭିଶ୍ଚେରତୋ ପୁଷ୍ପିତେ ବନେ। ଶିବ ତାଙ୍କର ଭାଗବତ ପ୍ରବଚନ ଦେବାରେ ବ୍ୟସ୍ତ, ଇଏ ତାଙ୍କର ଉଦ୍ୟାନରେ ସ୍ତ୍ରୀ ଲୋକମାନେ ଧରି ଘୁରୁଛନ୍ତି। ଏଠି କହୁଛନ୍ତି ବାରୁଣୀ ମଦିରାଂ ପୀତ୍ୱା। ବାରୁଣୀ ମଦିରା, ସ୍ୱର୍ଗରେ ଗୋଟେ ପ୍ରକାର ମଦ ମିଳେ, ତ ନିଶା ବି ହୁଏ, ମଦ୍ୟପାନ କରନ୍ତି ସ୍ୱର୍ଗରେ ଯେଉଁମାନେ ଦେବତାମାନେ ଉଚ୍ଚ ଲୋକରେ। ପିତ୍ୱା ମଦା ଘୂର୍ଣ୍ଣିତ ଲୋଚନ, ଏତେ ନିଶା ହେଇଛି ଆଖି ଡୋଳା ଲାଲ ପଡ଼ିଯାଇଛି, ଆଖି ଡୋଳା ଘୁରୁଛି, ଘୂର୍ଣ୍ଣିତ ଲୋଚନ। ଖାଲି ସେତିକି ସ୍ତ୍ରୀ ଜନୈ ଅନୁଗାୟଦଭି, ଦି ଜଣ ହେଉଛନ୍ତି ନଳକୁବର ମଣିଗ୍ରୀବ, କିନ୍ତୁ ଅନେକ ଗୁଡ଼ିଏ ଅପ୍ସରା ମାନେ, ନାରୀମାନେ, ସ୍ୱର୍ଗୀୟ ନାରୀମାନେ ତାଙ୍କ ସହିତ ଅଛନ୍ତି। ଶ୍ଚେରତୁଃ ପୁଷ୍ପିତେ ବନେ, ଅତି ସୁନ୍ଦର ଉଦ୍ୟାନ ହେଇଛି, ସେଠି ବିଚରଣ କରୁଛନ୍ତି, ସୁଲୁସୁଲିଆ ପବନ ଦଉଛି, ପକ୍ଷୀମାନେ ସବୁ ଇମାଜିନ୍ କରିନେଇଦେବେ। ଆମେ ଯେତିକି ଦେଖୁଛେ ଆର କୋଟି କୋଟି ଗୁଣରେ ଫାର୍ ହାୟର ଷ୍ଟାଣ୍ଡାର୍ଡ କୋଉଠି ସ୍ୱର୍ଗରେ। ସ୍ୱର୍ଗ ବିଷୟରେ ଅଷ୍ଟମ ସ୍କନ୍ଧରେ ବଳି ମହାରାଜ କହୁଛନ୍ତି ତାଙ୍କ ସେ ଚରିତ୍ରରେ, ଗଜେନ୍ଦ୍ର ଚରିତ୍ରରେ, ବହୁ ଜାଗାରେ ସ୍ୱର୍ଗ ବିଷୟରେ ଭାଗବତରେ ବର୍ଣ୍ଣନା କରାଯାଇଛି। ସେଟା ଇମାଜିନ୍ ବି ଜଣେ କରିପାରିବନି, ଏତେ ସୁଖ ଅଛି। ଆମେ ଏଇଠୁ ପଳେଇଲେ, ଆମେରିକା ପଳେଇଲେ, ୟୁରୋପ ପଳେଇଲେ, କାବା ହେଇଯାଉଛେ ଟିଭିରେ ଦେଖି ତାଙ୍କୁ, ତାର ଯେମିତି କୋଟି କୋଟି ଗୁଣରେ ହାଇ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ସେଠି। ଏ ସୁବିଧା ଅଛି, ଯୌବନ ପ୍ରଚୁର ରହିଛି, ଯେତେ ଭୋଗ କରିପାରିବେ, ଧନ ପ୍ରଚୁର, ଭୋଗ୍ୟବସ୍ତୁ ପ୍ରଚୁର, ସମୟ ପ୍ରଚୁର। ଏଠି ସେମିତିଆ ନାହିଁ। ଏଠି କଷ୍ଟ କରି ଆପଣ ଘର କରିଥିବେ, 70 ବର୍ଷ ହେଲାଣି ଆସି, ଆଉ କେତେ 10 ବର୍ଷ ରହିବ ସେ? ନାଇଁ, ଏମିତିଆ ନାହିଁ। ଲୋକ ପରିଶ୍ରମ କରି କରି ଗୋଟେ ଘର ଖଣ୍ଡେ ଭଲ ଘର କଲେ 60 ବର୍ଷ ହେଇଗଲା ଆସି, ଆଉ 10 ବର୍ଷ ପରେ ଛାଡ଼ିବାକୁ ପଡ଼ିବ। ଆଉ କାହାକୁ ବହୁତ ଧନ ସମ୍ପଦ ଦେଇଛନ୍ତି, ରୋଗ ଦେଇଛନ୍ତି, ଖାଇପାରିବନି, କିଛି କରିପାରିବନି, ଏମିତି ହେଉଛି ନା। କାହାର ପ୍ରଚୁର ଉପଭୋଗ ଦେଇଛନ୍ତି, ଭୋଗ କରିବା ପାଇଁ ଶରୀର ମଧ୍ୟ ସାଥ ଦେଉନି। କାହାକୁ ଭଲ ମୋଟା ଭଲ ସୁସ୍ଥ ସବଳ କରିଛନ୍ତି, ଖାଇବାକୁ ନେଇ ଦରିଦ୍ର କରି ମୂଲ ଲାଗିବାକୁ ପଡ଼ିବ ଯାଇକି। ମାନେ ଏଠି ଭୋଗ କିଛି ନାହିଁ, ଭୋଗ ହେଉଛି ସ୍ୱର୍ଗରେ। ସେଠି କେବଳ ଏନ୍ଜୟ କରିବ, ସେଠି କେହି ଅଫିସକୁ ଯିବାର ନାହିଁ, ରୋଷେଇବାସ କରିବାର ନାହିଁ, କିଛି କରିବାର ନାହିଁ, କେବଳ ଏନ୍ଜୟ କରିବ ସେଠି। କହିଲେ ଏଇମାନେ ସ୍ତ୍ରୀ ଜନୈ ରୂପ ଗାୟଦଭି, ଯେମିତି ସିନେମା ଗୀତ ସବୁ ଝିଅ ପୁଅ ଗାଉଛନ୍ତି ସବୁ ଯେତେ, ସେମିତିଆ ସବୁ ସୁନ୍ଦର ଗୀତ ଗାଇ ସେମାନେ ଏ ପ୍ରକାର ଉଦ୍ୟାନରେ ସବୁ ଘୁରୁଥିଲେ ସ୍ତ୍ରୀମାନଙ୍କ ଦ୍ୱାରା, ଆଉ ମଦ ପିଇଛନ୍ତି। କହୁଛନ୍ତି ବାରୁଣୀ ମଧୁରାଂ ପିତ୍ୟା ମଦା ଘୂର୍ଣ୍ଣିତ ଲୋଚନ। ବାରୁଣୀ ମଦ ପିଇଛନ୍ତି, ମଦ ସମ୍ପୂର୍ଣ୍ଣ ନିଶା ଧରିଛି, ସ୍ତ୍ରୀମାନଙ୍କ ସହିତ ଆଲିଙ୍ଗନ ଚୁମ୍ବନ ଆଦି ଏ ପ୍ରକାର କରି ସେ ଘୁରୁଥିଲେ ସବୁ, ସେ ଘୁରୁଛନ୍ତି। ବିଶେଷ କରି ଯେଉଁ ନାରୀମାନଙ୍କ ଗହଣରେ ରହିଲେ ମନ ଅତ୍ୟନ୍ତ ଚଞ୍ଚଳ ହୁଏ। ସେଥିପାଇଁ ଅଭିଶାପ ମିଳିଲା କାହାକୁ ନା ହୁହୁ ଗନ୍ଧର୍ବକୁ, ଯିଏ କୁମ୍ଭୀର ହେଲେ ଅଷ୍ଟମ ସ୍କନ୍ଧ ଭାଗବତ। କାହିଁକି ଅଭିଶାପ ମିଳିଲା ତାଙ୍କୁ? ହୁହୁ ଗନ୍ଧର୍ବ, ଗନ୍ଧର୍ବ ଲୋକ ଅଧିବାସୀ, ସେ ଅତି ସୁନ୍ଦର ଦେଖିବା ପାଇଁ। ସେ ମଧ୍ୟ ଏମିତି ନାରୀମାନଙ୍କ ସହିତ ରହିଥିଲେ, ସ୍ତ୍ରୀମାନଙ୍କ ସହିତ। ଦେବଳ ଋଷି ଆସି ସ୍ନାନ କରୁଛନ୍ତି ସରୋବରରେ, ଯେଉଁଠି ଗଜକୁ ଧରିଲେ ସରୋବରରେ ସ୍ନାନ କରୁଛନ୍ତି। ସାଧାରଣତଃ ଯେଉଁମାନେ ମୁନି ଋଷିମାନେ ତ ସ୍ନାନ କରେ, ସ୍ନାନ କରିସାରିଲା ପରେ ଅଧା ପାଣି ରହିକିରି ଗାୟତ୍ରୀ ମନ୍ତ୍ର ଜପ କରନ୍ତି। ଗଙ୍ଗାରେ ଏମିତି ଦେଖିବେ ବେଳେବେଳେ କରୁଥିବେ, ସାଧୁମାନେ କରୁଥିବେ। ଇଏ ସ୍ତ୍ରୀମାନଙ୍କ ସହିତ ଦୂରରେ ବସିଥିଲେ, ସେମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ, ବିଶେଷ କରି ଝିଅମାନଙ୍କ ସହିତ ପାଖରେ ରହିଲା ମାନେ ପୁରୁଷମାନେ ଟିକେ ବେଶୀ ଚଳଚଞ୍ଚଳ ହୁଅନ୍ତି। ତାଙ୍କୁ ଗୋଟେ କହିକି ତାଙ୍କର ଆଟେନସନ୍ଟା କେମିତି ନେବା, ଆଜିକାଲି କରୁଛନ୍ତି ପିଲାମାନେ ସେମିତି, କଲେଜ ପିଲା ଦେଖି ସେ ଝିଅମାନଙ୍କୁ କହିଲେ, ଦେଖିବ ସେ ସ୍ତ୍ରୀ ସେ ମୁନି ଋଷି ଡରେଇ ଦେବି ଦେଖିବ। ୟା କହି ସେ ଜଳ ଭିତରେ ପଶି ତା ପଛରେ ପଛରେ କୁମ୍ଭୀର ବାଗିଆ ଯାଇ ତା ଗୋଡ଼କୁ ଟାଣିଲେ। ଆଉ ସ୍ତ୍ରୀ ଲୋକମାନେ ତାଙ୍କୁ ଇମ୍ପ୍ରେସ୍ କରିଦେଲେ, ଠିକ୍ ଅଛି, ଟିକେ ଇନ୍ସପାୟାର୍ଡ କରିଦେଲେ, ସେ ତାଙ୍କ କଥାରେ ପଡ଼ିବ, ବିଚାର କଲେନି ଏତେ ବଡ଼ ପ୍ରଭାବଶାଳୀ ଋଷି। ଗୋଡ଼କୁ ତ ଟାଣୁଛନ୍ତି, ଏ ସମୟରେ ଜାଣିପାରିଲେ ଦେବଳ ଋଷି ଜାଣିପାରିଲେ, କହିଦେଲେ, କହିଲେ ଯେମିତି ତୁ ଏ ଗୋଡ଼କୁ ମୋ ପାଦକୁ ଟାଣୁଛୁ, ତୁ କୁମ୍ଭୀର ହେଇଯା। ସାଙ୍ଗେ ସାଙ୍ଗେ କୁମ୍ଭୀର ହେଇଗଲେ। ଏଇଟା ଅଭିଶାପ ମିଳିବ ତାଙ୍କୁ। ଋଷିଙ୍କ ଅଭିଶାପ ଦ୍ୱାରା ସେ ଭଗବାନଙ୍କୁ ପାଇଲେ। କିନ୍ତୁ ଏଇ ପ୍ରକାର ମାନେ ଏଇଠି କହୁଛନ୍ତି ସ୍ତ୍ରୀ ଜାନେଇ ରନୁଗାୟଦଭୀର। ଆଜିକାଲି ଯେଉଁଗୁଡ଼ାକ ସବୁ ବିଷୟରେ ବହୁତ କଥା କହିଛନ୍ତି ନାରଦ ମୁନି କହିଛନ୍ତି, ଆମେ କହିବା ଆରମ୍ଭ କାଲି କିଛି କହିବା, ସମୟ ହେଇଗଲାଣି। ସେ ଜଗତରେ ଯେଉଁ ଭଗବାନ ଯେଉଁ ବ୍ୟବସ୍ଥା କରିଛନ୍ତି, ବେଦ ଧର୍ମଟା ଧରିବାକୁ ପଡ଼ିବ। ସାଧନ ଭକ୍ତିଟା, ସାଧନ ବିଧିଟା ଛାଡ଼ିଦେଲେ ଆପଣ କେଉଁଠି ବି ନାହାନ୍ତି ଭକ୍ତ। ବେଳେବେଳେ ଭକ୍ତମାନେ ମଧ୍ୟ ସାଧନ ବିଧି ପାଳନ କରୁନାହାନ୍ତି। ଠିକ୍ ଅଛି, ଆମେ ତ ଦୀକ୍ଷା ନେଇଛୁ ନା, ସେମିତି କଲେ ହେବ କେମିତି? ଆଉ ଶୁଦ୍ଧ ହେଲା ନା, ହୃଦୟ ଶୁଦ୍ଧ ହେଲା, କି ଗୁରୁ ସେବା କି ଭଗବତ ସେବା ହେବ? ସାଧନ ବିଧିଟା କୌଣସି ପ୍ରକାର ଛାଡ଼ି ପାରିବନି। ଯେ ପର୍ଯ୍ୟନ୍ତ ଆତ୍ମଚେତନା ନ ଆସିଛି, ଆତ୍ମାନୁଭୂତି ଲାଭ ନ ହେଇଛି, ସେ ପର୍ଯ୍ୟନ୍ତ ଭକ୍ତି ଆରମ୍ଭ ହିଁ ହେଇନି କିଛି। କଳିଯୁଗରେ ଯେହେତୁ ଆମେ ମହାପ୍ରଭୁ ମାର୍ଗରେ ଆସିଛେ, ଗୁରୁ ବୈଷ୍ଣବ ପରମ୍ପରାରେ ଆସିଛେ, ଏ ସୁବିଧା ଅଛି, ସହଜରେ ଆମେ କୃଷ୍ଣ ଭକ୍ତି ଲାଭ କରିପାରିବା। ବଟ୍ ସାଧନ ବିଧିକୁ ସମ୍ପୂର୍ଣ୍ଣ ତ୍ୟାଗ କରି କରିପାରିବାନି। ପ୍ରଜଳ୍ପୋ ନିୟମାଗ୍ରହ, ନିୟମ ଅଗ୍ରହ, ନିୟମାଗ୍ରହକୁ ସନ୍ଧି ବିଚ୍ଛେଦ କଲେ ନିୟମ ଅଗ୍ରହ, ନିୟମ ଆଗ୍ରହ। ନିୟମ ଆଗ୍ରହ କହିଲେ ଅତ୍ୟଧିକ ନୀତି ନିୟମ ଦେଖେଇବା, ବେଶୀ ଗୁଡ଼ା ନିୟମ ଯେତିକି ଗୁରୁ ଦେଇଛନ୍ତି ତାଠୁ ଅଧିକ ପାଳନ କରିବା ନା, ସେତିକି କଲେ ଆପଣ ଭକ୍ତି କରିପାରିବେନି ଆଧୁନିକ ସଭ୍ୟତାରେ। ଆଉ ନିୟମ ଅଗ୍ରହ କହିଲେ ଆଦୌ ନୀତି ନିୟମ ପାଳନ କରିବା ନାହିଁ, ସେଇଟା ମଧ୍ୟ ଭକ୍ତି ପଥରେ ଅନ୍ତରାୟ ସୃଷ୍ଟି ହେବ। ତେଣୁ ଏସବୁ ନାରଦ ମୁନି ଯେଉଁ ଏମାନେ ସବୁ ସମ୍ପୂର୍ଣ୍ଣ ବେଦ ନିୟମକୁ ଭାଙ୍ଗିଦେଲେ ସ୍ୱର୍ଗରେ ରହିକି। ନାରଦ ମୁନିଙ୍କର ଏଇଥିପାଇଁ କ୍ରୋଧ କାହିଁ ଆସିଲା? ସେ କହିଲେ ନା ଇଏ ସ୍ୱର୍ଗରେ ରହିବା ଲୋକ ଇଏ ନୁହଁ, ସେଥିପାଇଁ ଅଭିଶାପ ଦେଇଦେବେ। କହିଲେ ବାରୁଣୀ ମଦିରାଂ ପିତ୍ୱା ମଦା ଘୂର୍ଣ୍ଣି, ଜଣେ ସାଧାରଣ ଲୋକ ଏଇଟା କରିବନି, ଏଇଟା ମୁଁ ଗୋଟେ ଗୁରୁଙ୍କ ପାଖରେ ରହୁଛି, ଏତେ ବଡ଼ ବୈଷ୍ଣବ ପାଖରେ ରହୁଛି, ଏତେ ବଡ଼ ସ୍ଥାନରେ ରହୁଛି, ଗୋଟେ ମର୍ଯ୍ୟାଦା ଅଛି, ସମ୍ମାନ ଅଛି, କିନ୍ତୁ ମଦା ସ୍ତ୍ରୀ ଜନୈ ରୂପଗାୟଦ୍ଭିଶ୍ଚେରତୁ ପୁଷ୍ପିତେ ବନେ। ଏଠି ସେ କଥା କହୁଛନ୍ତି ପବିତ୍ର ସ୍ଥାନରେ କହିଲେ ପୁଷ୍ପୋଦ୍ୟାନେ ତତ୍ରାପି ରମ୍ୟ ସର୍ବଦୋଷ ବିବର୍ଜିତ ସ୍ୱଭାବତ ବିରକ୍ତ ମହାଦେବସ୍ୟ ସ୍ଥାନେ ଯୋଗିନାଂ ଭଗବତ ଚିନ୍ତନ ସ୍ଥାନେ, ଯୋଉଠି ଯୋଗୀମାନେ ରହିକରି ଭଗବତ କଥା ଶୁଣୁଛନ୍ତି, ଭଗବତ ଚିନ୍ତନ କରୁଛନ୍ତି, ସେଠି ଅପରାଧ କରିଦେଲେ। ସେଇଥିପାଇଁ ତ ଅଭିଶାପ ଦେଲେ କିଏ ନାରଦ ମୁନି, କାରଣ ଏମାନେ ଯୋଗ୍ୟ ନୁହନ୍ତି ଏଠି ରହିବା ପାଇଁ। ଏ କଥା ବିଶ୍ରାମ ଦେଉଛି। ଆମେ କାଲି ଶେଷ ଦିନ, ଆମେ ଯେତିକି ପାରିବା ସେଇ ଅଧ୍ୟାୟରେ ଏଇ ନଳକୁବର ମଣିଗ୍ରୀବ ଚରିତ୍ରକୁ ଆଲୋଚନା କରିବା। କହିଛନ୍ତି, ବହୁତ କଥା କହିଛନ୍ତି, ଯେଉଁଟା ବହୁତ ଶିକ୍ଷଣୀୟ ଅଛି, ବିଶେଷ କରି ଭକ୍ତି ଯେଉଁମାନେ କରୁଛନ୍ତି। ଧନ ସମ୍ପଦ ବହୁତ ବଡ଼ ଯେଉଁ କୁହନ୍ତି ବିପର୍ଯ୍ୟୟ ଭକ୍ତିରେ। ସେଥିପାଇଁ କହିଲେ ନା ଏଇଟା ଆବଶ୍ୟକ, ଧର୍ମକୁ ରଖି ଧନ ରୋଜଗାର କରିବେ। ଧର୍ମକୁ ଛାଡ଼ି ଧନ ରୋଜଗାର କଲେ ସେ ଧନ ହିଁ ବିପଦର କାରଣ ହେବ, ଆଉ ଜଳି ପଡ଼ି ପାଉଁଶ କରିଦେବ, କିଛି ରଖିବନି। ସେଥିପାଇଁ ମା ଯେଉଁ ପ୍ରଥମେ ଯେତେବେଳେ ଆମ ରୂପଦେଶାମୃତରେ କହୁଛନ୍ତି, ରୂପ ଗୋସ୍ୱାମୀ କହୁଛନ୍ତି ଅତ୍ୟାହାର ପ୍ରୟାସଶ୍ଚ ପ୍ରଜଳ୍ପୋ ନିୟମାଗ୍ରହ ଜନସଙ୍ଗସ୍ୟ ଲୌଲ୍ୟଂଚ ଷଡ଼ଭିର୍ ଭକ୍ତି ବିନଶ୍ୟତି। ଅତ୍ୟାହାର କହିଲେ ଅତ୍ୟଧିକ ସଂଗ୍ରହ କରିବା, ବହୁ ବସ୍ତୁ ସଂଗ୍ରହ କରିବା। ଖାଇବା ତ ଅତ୍ୟଧିକ ଖାଇବା ସେଟା କୁହାହେଉଛି, ସେଟା ଅର୍ଥ ସେଇଟା ପ୍ରକୃତ ଅର୍ଥ ହେଉଛି ବହୁ ବସ୍ତୁ ସଂଗ୍ରହ କରିବା। ଆଉ ଲୌଲ୍ୟ ଅସନ୍ତୁଷ୍ଟ ରହିବା ସବୁ ସମୟରେ, ଏତିକି ହେଲାନି ଏତିକି ହେଲାନି, ଭକ୍ତିଟା ବିନାଶ କରିଦେବ ସମ୍ପୂର୍ଣ୍ଣ। ସମସ୍ତ ଦୁର୍ଗୁଣ ଆସୁଛି ଧନରୁ ଆସୁଛି। ଧନ ଆବଶ୍ୟକ, କିନ୍ତୁ ଏଇଟା ଯାହା କୁହନ୍ତି it's a good କ'ଣ ନାଇଫ୍ ଗୁଡ୍ ଅର୍ ବ୍ୟାଡ୍, ଗୋଟେ ଇଂରେଜୀ ଗୋଟେ ସେଇଙ୍ଗ ଅଛି, ଛୁରୀଟା ଭଲ ନା ଖରାପ ନା ବ୍ୟବହାର ଉପରେ ନିର୍ଭର କରୁଛି। ସେମିତି ଆମେ ଧନକୁ ସମ୍ପୂର୍ଣ୍ଣ ହ୍ୟାଣ୍ଡେଲ୍ କରିପାରୁନା, କେବଳ ଖାଲି ଲୋଭରେ ତାକୁ ମାଡ଼ି ବସିଲେ ସିଏ ଆମକୁ ଜଳେଇ ପୋଡ଼େଇଦେବ। ଏଇଟା କେବଳ ଶୁଦ୍ଧ ଭକ୍ତମାନେ ଏଇଟାକୁ ହ୍ୟାଣ୍ଡେଲ୍ କରି। ପ୍ରଭୁପାଦ ଦେଖୁନାହାନ୍ତି, ପ୍ରଭୁପାଦ ଗୋଟେ ଅଛି, ପୂର୍ବ ଆସିଥିଲା ଗୋଟେ କୋଟେସନ୍ ଆସିଥିଲା, ଗୋଟେ ଜାଗାରେ ଗୋଟେ ଫଟୋ ଆସିଥିଲା, ଜଣେ ସାଧୁ ନ୍ୟୁଜ୍ ପେପରରେ ଆଗରୁ ସବୁ ଫଟୋ ଆସୁଥିଲା, କାର୍ଟୁନ୍ ତ ଏବେ ଆସୁଥିବ ସବୁ, Times of India, New York Times ସବୁ ଆସୁଥିଲା। ଗୋଟେ ବିରାଟ ଗୋଟେ ବହୁତ ବଡ଼ କରାଯାଇଛି ଟେବୁଲ ଅଛି, ପୁରା ଟଙ୍କା ଗଦା ହେଇଛି, ସୁନା ଗଦା ହେଇଛି। ଗୋଟେ ସାଧୁ ଏମିତି ହାତ ଦେଖାଉଛି, ନାଇଁ ମୋର ଦରକାର ନାହିଁ ଗୋଟା, ସ୍ୱୟଂ ବୈରାଗୀ। ପ୍ରଭୁପାଦଙ୍କୁ ସେ ଫଟୋଟା ନେଇ ଦେଖେଇଲା, ଜଣେ ଭକ୍ତ ଦେଖେଇଲେ। ପ୍ରଭୁପାଦ କହିଲେ ଆଉ ଗୋଟେ ଫଟୋ ଆଙ୍କ, ଯେହେତୁ ଏତେ ଗୋଟେ ଧନ ଗଦା ହେଇଥିବ, ଟଙ୍କା ପଇସା ସୁନା ଥିବ, ମୋ ହାତଟା ଏମିତି କର, ନାଇଁ ମୋର ସବୁ ଦରକାର। ତାମାନେ କହିବାର ତାତ୍ପର୍ଯ୍ୟ ଯଦି ମୋର ସବୁ ଜଗତ ସାରା ଧନ ମୋତେ ଦିଅ, ପ୍ରଭୁପାଦ କହୁଛନ୍ତି, ମୁଁ ସବୁ କୃଷ୍ଣଙ୍କ ସେବାରେ ଲଗେଇବି। ପ୍ରଭୁପାଦ ଇଂଲଣ୍ଡ ଗଲେ, ବର୍ମିଂହାମ ପ୍ୟାଲେସ୍ ଗୋଟେ ରାଜା ଯେଉଁ ରହୁଥିଲେ, ରାଣୀ ଯେଉଁ ପ୍ୟାଲେସ୍ରେ ରହନ୍ତି, କହିଲେ ମୋତେ ସେଇଠି ନେଇ ଦେଖାଅ, ମୁଁ ସେମିତିଆ କୃଷ୍ଣ ପାଇଁ ଗୋଟେ ସେମିତିଆ ପ୍ୟାଲେସ୍ କରିବି। ଇଏ ହେଉଛି ଭକ୍ତ, ଶୁଦ୍ଧ ଭକ୍ତ। ଶୁଦ୍ଧ ଭକ୍ତମାନେ ସବୁ ହ୍ୟାଣ୍ଡେଲ୍ କରିପାରିବେ, ତାଙ୍କ ପାଇଁ କିଛି ଇଏ ନୁହଁ। କିନ୍ତୁ ସାଧାରଣ ଲୋକମାନେ ଜଡ଼ି ପଡ଼ି ପାଉଁଶ ହେଇଯିବେ, କାହିଁକିନା ନିଜ ଭୋଗରେ ଲଗେଇଦେବେ। ସେ କଥା ନାରଦ ମୁନି କହିବେ। କଥାକୁ ଏଠି ବିଶ୍ରାମ ଦେଉଛି। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଯଶୋଦା ଦାମୋଦର କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ
ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ,
ହରେ
ରାମ ହରେ ରାମ
ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare,
Hare Rama Hare Rama, Rama Rama
Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram
Hare Hare. Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare
Hare. Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram
Hare Hari Bol Hari Bol Hari Bol Hari Bol
Hari Bol Hari Bol Hari Bol Hari
Jaya Jaya Prabhupada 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 Prabhupada
Prabhupada Prabhupada Prabhupada
Jaya Jaya Gurudev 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 Gurudev
Gurudev Gurudev Gurudev Gurudev.
जय भुवन मंगलमय हरिनाम संकीर्तन की जय। संकीर्तन जनक श्री श्रीमन गौरांग महाप्रभु की जय। परम दयाल नित्यानंद प्रभु की जय। श्री श्री जसोदा दामोदर की जय। राधा दामोदर की जय। जगत गुरु श्रील प्रभुपाद की जय। पतित पावन श्रील गुरुदेव की जय। समवेत गौर भक्त वृंद की जय। निताय गौर प्रेमानंदे हरि हरि बोल।